ଜଣେ ନର୍ସ ବେଶରେ ଛାଡ଼ପତ୍ର ପାଇଥିବା ପତ୍ନୀ ସେହି ହସ୍ପିଟାଲରେ ପହଞ୍ଚିଲେ, ଯେଉଁଠାରେ ତାଙ୍କ ସ୍ୱାମୀଙ୍କୁ ଭର୍ତ୍ତି କରାଯାଇଥିଲା। କାହିଁକି? ସେ କ'ଣ କରିବାକୁ ଚେଷ୍ଟା କରୁଥିଲେ? ଯେତେବେଳେ ସତ୍ୟ ବାହାରି ଆସିଲା, ସ୍ୱାମୀ ଆଶ୍ଚର୍ଯ୍ୟ ହୋଇଗଲେ। ଚାରିଜଣ ବନ୍ଧୁ ଟେବୁଲ ଚାରିପାଖରେ ବସିଥିଲେ। କାଳିଆ ବ୍ୟତୀତ ସମସ୍ତେ ଗ୍ଲାସ୍ ଧରିଥିଲେ। "ହେ କାଳିଆ, ଏହାକୁ ନିଅ। ତୁମେ କେତେଦିନ ମଦ୍ୟପାନ ନ କରି ରହିବ?" ମନୋଜ ତାଙ୍କ କାନ୍ଧକୁ ଚାପୁଡ଼ାଇ କହିଲେ। କାଳିଆ କହିଲେ, "ନା ବନ୍ଧୁ, ତୁମେ ପିଅ।" "ହେ, କ'ଣ ହେଲା? ମନେ ହେଉଛି ଭାଉଜ ତୁମ ବେକରେ ରସି ବହୁତ କଡ଼ାକଡ଼ି ବାନ୍ଧି ଦେଇଛନ୍ତି।" ମନୋଜ ହସି ହସି କହିଲେ। କାଳିଆ କୌଣସି ଉତ୍ତର ଦେଲେ ନାହିଁ। ତାଙ୍କର ଧ୍ୟାନ ସବୁବେଳେ ତାଙ୍କ ଫୋନ୍ ଉପରେ ଥିଲା। ସରିତାଙ୍କ ପୂର୍ବରୁ 20ଟି ମିସ୍ କଲ୍ ପାଇସାରିଥିଲେ। "କ'ଣ କଥା ବନ୍ଧୁ, ତୁମେ ତୁମ ସ୍ତ୍ରୀଙ୍କୁ ଭୟ କରୁଛ?" ମନୋଜ ହସି ହସି କହିଲେ। ଏହି ଶବ୍ଦଗୁଡ଼ିକ କାଳିଆର ହୃଦୟକୁ ତୀର ପରି ବିଦ୍ଧ କଲା। "ମୁଁ ଭୟ କରୁଛି? ଭୟ କରିବାର କିଛି ନାହିଁ ବନ୍ଧୁ। ମୁଁ କେବଳ ଘରେ ଶାନ୍ତି ଚାହୁଁଛି।" କାଳିଆ ଏକ ଦୁର୍ବଳ ବ୍ୟାଖ୍ୟା ଦେଲେ। ଏହା ଶୁଣି ମନୋଜ ହସିଲେ। ସେ ତାଙ୍କ ଗ୍ଲାସ୍ ଉଠାଇଲେ ଏବଂ କାଳିଆଙ୍କ ଆଖିରେ ଚାହିଁ କହିଲେ, "ଶାନ୍ତି? ମୋ ଘରେ ବହୁତ ଅଶାନ୍ତି ଥିଲା, ଭାଇ। ମୋ ସ୍ତ୍ରୀ ବହୁତ ଚିତ୍କାର କରୁଥିଲେ। ପ୍ରତିଦିନ ମୋତେ ପାଠ ପଢ଼ାଉଥିଲେ, ତୁମେ ଏହି ବିଷ କାହିଁକି ପିଉଛ? ତାକୁ ଛାଡ଼ିଦିଅ। ତୁମେ ତା ଉପରେ ତୁମର ସମସ୍ତ ଟଙ୍କା ନଷ୍ଟ କରୁଛ। ମୁଁ ଜାଣିନାହିଁ ସବୁ କ'ଣ କ'ଣ। ଗୋଟିଏ ଦିନ ମୁଁ ମୋ ରାଗରେ ଧୈର୍ଯ୍ୟ ହରାଇଲି। ମୁଁ ଟେବୁଲ ଉପରେ ଗ୍ଲାସ୍ ଭାଙ୍ଗି କହିଲି, ଶୁଣ, ତୁମେ ମୋତେ ଯିବାକୁ ଦେବ ନାହିଁ। ମୁଁ ଜଣେ ପୁରୁଷ। ମୁଁ ମୋ ଜୀବନ ଯେପରି ଚାହୁଁଛି ସେପରି ବଞ୍ଚିବି। ଯଦି ତୁମେ ଏହି ଘରେ ରହିବାକୁ ଚାହୁଁଛ, ରୁହ, ନଚେତ୍ ଦ୍ୱାର ଖୋଲା ଅଛି, ଚାଲିଯାଅ।" ରୋହନ ତାଳି ମାରି କହିଲେ, "ମହାନ! ଆଉ ତା'ପରେ?" "ଆଉ କ'ଣ ଭାଇ, ସେହି ଦିନଠାରୁ ମୋ ସ୍ତ୍ରୀ ପୂରା ସିଧା ହୋଇଗଲା। ପ୍ରତିଦିନ ସନ୍ଧ୍ୟାରେ ସେ ନିଜେ ନିଶା ଏବଂ ବରଫ ଆଣେ। ଯଦି ତୁମେ ଜଣେ ମହିଳାଙ୍କୁ ଆଦର କରିବ, ତେବେ ସେ ନାଚିବ। ତାକୁ ତା'ର ସ୍ଥାନ ଦେଖାଅ, ତା'ପରେ ତୁମେ ବୁଝିପାରିବ।" ତାଙ୍କ ବନ୍ଧୁଙ୍କ କଥା କାଳିଆର ମନରେ ହାତୁଡ଼ି ପରି ବାଜୁଥିଲା। ମନୋଜର କାହାଣୀ ଏକ ସାଧାରଣ ପରି ମନେ ହେଉଥିଲା। ସେ ଅନୁଭବ କରୁଥିଲେ ଯେ ସେ ପ୍ରେମ ଏବଂ ନିବେଦନ ସହିତ ଏହି ଯୁଦ୍ଧରେ ହାରୁଛନ୍ତି। ମନୋଜ ଠିକ୍ କହୁଥିଲେ। ତାଙ୍କୁ ଏପରି ପୁରୁଷତ୍ୱ ପ୍ରଦର୍ଶନ କରିବାକୁ ପଡ଼ିବ। ତାଙ୍କର କ୍ଷତ, ଅହଙ୍କାର, ପ୍ରତିଦିନର ଝଗଡ଼ାର ଶ୍ୱାସରୁଦ୍ଧତା ସବୁକିଛି ଫୁଟି ଉଠିଲା। ସେ ଥରି ଥରି ହାତରେ ଗ୍ଲାସ୍ ଉଠାଇଲେ। "ଏହା ଠିକ୍ ଉପାୟ ବନ୍ଧୁ," ମନୋଜ ଜିଦ୍ ଧରି କହିଲେ। "ଯଦି ତୁମେ ଚାହୁଁଛ, ଆଜି ଚେଷ୍ଟା କର।" କାଳିଆ ଗ୍ଲାସ୍ ଉଠାଇଲେ। ଗୋଟିଏ ନିଶ୍ୱାସରେ ଖାଲି କରି ଚିତ୍କାର କଲେ, "ଆସ!" ପାନୀୟ ଗୋଟିଏ ପରେ ଗୋଟିଏ ବହିବାକୁ ଲାଗିଲା। ମନୋଜ ଏବଂ ରୋହନ ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ଖୁସି ମଧ୍ୟ ହେଲେ। ସେମାନଙ୍କ ବନ୍ଧୁ ଫେରିଆସିଥିଲେ। ଯେତେବେଳେ କାଳିଆ ରାତି 12ଟାରେ ପାଦ ଥାପି ତାଙ୍କ ଗାଡ଼ି ପାଖରେ ପହଞ୍ଚିଲେ, ସେ ସେହି କାଳିଆ ନଥିଲେ। ସେ ମନୋଜର ବିଷାକ୍ତ ଚିନ୍ତାଧାରାର ମୁଖା ପିନ୍ଧିଥିଲେ। ସେ ଦ୍ୱାର ଖୋଲିବା ସମୟରେ ସରିତା ତାଙ୍କ ଆଗରେ ଠିଆ ହୋଇଥିଲେ। ତାଙ୍କ ଆଖି ଚିନ୍ତା ଏବଂ ପ୍ରତୀକ୍ଷାରେ ପୂର୍ଣ୍ଣ ହୋଇଥିଲା। "ତୁମେ କେଉଁଠି ଥିଲ କାଳିଆ? ତୁମେ ଫୋନ୍ ମଧ୍ୟ ଉଠାଉନଥିଲ। ମୁଁ କେତେଥର ଫୋନ୍ କରିଛି।" ସରିତା ତାଙ୍କ ସ୍ୱାମୀଙ୍କ ପାଟିରୁ ଏକ ତୀବ୍ର ଗନ୍ଧ ଆସିବାରୁ ବାକ୍ୟ ମଝିରେ ଅଟକିଗଲା। ତାଙ୍କ ମୁହଁ ଫିକା ପଡ଼ିଗଲା। "ତୁମେ ପୁଣି ମଦ୍ୟପାନ କରିଛ କି?" କାଳିଆ ହସିଲା, ଏକ ଭୟଙ୍କର ହସ। ସେ ତାଙ୍କ ସାମ୍ନାରେ ଠିଆ ହେବାକୁ ଲାଗିଲେ। "ହଁ, ମୁଁ ପିଇଛି। ଆଉ ଏବେ ମୁଁ ପ୍ରତିଦିନ ପିଇବି। କିଏ କ'ଣ କରିବ?" ସରିତା ଆଶ୍ଚର୍ଯ୍ୟ ହୋଇଗଲା। ଏ ତାଙ୍କ କାଳିଆ ନୁହେଁ। କାଳିଆ ତାଙ୍କ ଆଙ୍ଗୁଠିକୁ ଦ୍ୱାର ଆଡ଼କୁ ଇଙ୍ଗିତ କଲେ, ଯେପରି ମନୋଜ କହିଥିଲେ। "ଆଉ ଶୁଣ, ଯଦି ମୋର ମଦ୍ୟପାନରେ ତୁମର ଏତେ ସମସ୍ୟା ଅଛି, ତେବେ ଦ୍ୱାର ଖୋଲା ଅଛି। ତୁମେ ଯେତେବେଳେ ଚାହିଁବ ସେତେବେଳେ ଚାଲିଯାଇପାରିବ।" ଏହା କହି କାଳିଆ ସରିତାଙ୍କୁ ଜୋରରେ ଠେଲିଦେଲେ। ତା ମୁଣ୍ଡ ଦ୍ୱାରରେ ବାଜିଲା। ସେହି ମୁହୂର୍ତ୍ତରେ ସରିତାଙ୍କ ହୃଦୟରେ ଯେଉଁ ଆଶା ବଢ଼ିଥିଲା, ତାହା ଉଡ଼ିଗଲା। ପ୍ରତ୍ୟେକ ଦିନ ଭାଙ୍ଗିବା ପରେ ମଧ୍ୟ ସେ ପରଦିନ ପୁଣି ଥରେ ମିଶିଯାଉଥିଲେ। ଆଜି ସେ ସବୁଦିନ ପାଇଁ ଭାଙ୍ଗି ପଡ଼ିଥିଲେ। ଏହା ପ୍ରଥମ ଥର ନଥିଲା। ଏହା ଗତ 2 ବର୍ଷ ଧରି ଚାଲିଥିଲା। ଗୋଟିଏ ସମୟ ଥିଲା ଯେତେବେଳେ କାଳିଆ ଜଣେ ଦାୟିତ୍ୱବାନ ଏବଂ ପ୍ରେମମୟ ସ୍ୱାମୀ ଥିଲେ। ସେମାନଙ୍କର ଛୋଟ ଦୁନିଆ ଖୁସିରେ ପରିପୂର୍ଣ୍ଣ ଥିଲା। ତା'ପରେ ବନ୍ଧୁମାନଙ୍କ ସହିତ ମଦ୍ୟପାନ କରିବାର ଅଭ୍ୟାସ ଧୀରେ ଧୀରେ ଏକ ନିଶାରେ ପରିଣତ ହୋଇଥିଲା। ପ୍ରଥମେ ସପ୍ତାହରେ, ତା'ପରେ ସପ୍ତାହରେ ଦୁଇ କିମ୍ବା ତିନି ଥର ଏବଂ ବର୍ତ୍ତମାନ ପ୍ରାୟ ପ୍ରତିଦିନ। ଗତ କିଛି ମାସର ପ୍ରତିଛବି ସରିତାଙ୍କ ମନରେ ଚଳଚ୍ଚିତ୍ର ପରି ଝଲସି ଉଠୁଥିଲା। କାଳିଆର ଜନ୍ମଦିନ, ଯେତେବେଳେ ସେ ସମସ୍ତ ପ୍ରସ୍ତୁତି କରି ଘଣ୍ଟା ଘଣ୍ଟା ଧରି ତାଙ୍କ ପାଇଁ ଅପେକ୍ଷା କରିଥିଲେ ଏବଂ କାଳିଆ ତାଙ୍କ ବନ୍ଧୁମାନଙ୍କ ସହିତ ପାର୍ଟି କରି ରାତି 1ଟାରେ ଘରକୁ ଆସିଥିଲେ। ବିବାହ ବାର୍ଷିକୀ, ଯେତେବେଳେ କାଳିଆ ଏକାଠି ବାହାରକୁ ଯିବାକୁ ପ୍ରତିଶ୍ରୁତି ଦେଉଥିଲେ ଏବଂ ରାତିରେ ମଦ୍ୟପାନ କରି ଫେରୁଥିଲେ।
ପ୍ରତିଦିନ ଝଗଡ଼ା ସାମାନ୍ୟ କଥାରୁ ଆରମ୍ଭ ହୋଇ ଗାଳିଗୁଲଜରେ ଶେଷ ହେଉଥିଲା ଏବଂ ଅଗଣିତ ଥର ସେ ମଦ୍ୟପାନ କରି ତାଙ୍କ ଉପରେ ହାତ ଉଠାଇଥିଲେ। ସେହି କ୍ଷତଗୁଡ଼ିକ ତାଙ୍କ ଶରୀରରେ ନୁହେଁ, ବରଂ ତାଙ୍କ ଆତ୍ମାରେ ଥିଲା। ସେ ତାଙ୍କୁ ବହୁ ପରାମର୍ଶ ଦେଇଥିଲେ। ସେ ବହୁ ସହ୍ୟ କରିଥିଲେ, ଏହି ଆଶାରେ ଯେ ସେ ତା ପ୍ରେମ ଓ ଧୈର୍ଯ୍ୟ ଦିନେ କାଳିଆଙ୍କୁ ଫେରାଇ ଆଣିବ। କିନ୍ତୁ ଆଜି ତା ଧୈର୍ଯ୍ୟ ଭାଙ୍ଗି ଯାଇଥିଲା। ସେ ଅନୁଭବ କଲେ ଯେ ସେ ଯାହାକୁ ଭଲ ପାଏ, ସେ କେବେ ଏହି ମଦ ନିଶାରେ ହଜିଯାଇଛି। ସେ ତାର ସାରା ଜୀବନ ଏପରି ଜଣେ ବ୍ୟକ୍ତିଙ୍କ ସହିତ ବିତାଇ ପାରିବ ନାହିଁ, ଯିଏ ନିଜକୁ କିମ୍ବା ତାକୁ ସମ୍ମାନ କରେ ନାହିଁ। ସରିତା ଶେଷ ଥର ପାଇଁ ସୋଫାରେ ବସି ମଦ ପିଇ କାନ୍ଦୁଥିବା କାଳିଆକୁ ଦେଖିଲା। କାନ୍ଦୁଥିଲା ଏବଂ ତାପରେ କୌଣସି କଥା ନ କହି ଚୁପଚାପ ଶୟନ କକ୍ଷକୁ ଗଲା। ସେ ଆଲମିରାରୁ ଗୋଟିଏ ବ୍ୟାଗ୍ କାଢ଼ି ସେଥିରେ କେବଳ ଆବଶ୍ୟକୀୟ ଜିନିଷ ରଖିଲା। ସେ ତାର ବିବାହ ଫଟୋ କିମ୍ବା କାଳିଆ ତାକୁ ଦେଇଥିବା କିଛି ନେଇନଥିଲେ। ସେ ସେହି କୋଠରୀରେ ଥିବା ସମସ୍ତ ସମ୍ପର୍କ, ସମସ୍ତ ସ୍ମୃତି ଛାଡ଼ି ଯାଉଥିଲେ। 5 ମିନିଟ୍ ପରେ କୌଣସି ଶବ୍ଦ ନ କରି, ଥରେ ପଛକୁ ନ ଫେରି ସେ ବାହାରୁ ଦ୍ୱାର ବନ୍ଦ କରିଦେଲେ। ପରଦିନ ସକାଳେ ଯେତେବେଳେ କାଳିଆର ନିଶା କମିଗଲା, ଘରେ ଏକ ଅଦ୍ଭୁତ ନୀରବତା ଖେଳିଗଲା। ସରିତା ଆଉ ମିଳିଲା ନାହିଁ। ପ୍ରଥମେ ତାଙ୍କ ଅହଙ୍କାର ତାଙ୍କୁ ନିଶ୍ଚିତ ଭାବରେ ବିଶ୍ୱାସ କରାଇଦେଲା ଯେ ସେ ତାର ମାଆଙ୍କ ଘରକୁ ଯାଇଛି ଏବଂ 2-3 ଦିନ ପରେ ଘରକୁ ଫେରିଆସିବ। ମହିଳାମାନେ ସେହିପରି କରନ୍ତି। କିନ୍ତୁ କିଛି ହେଲା ନାହିଁ। ଗୋଟିଏ ଦିନ ବିତିଗଲା, 2 ଦିନ, ଗୋଟିଏ ସପ୍ତାହ। ସରିତା ଫୋନ୍ କଲା ନାହିଁ କିମ୍ବା ସେ ମେସେଜ ପଠାଇଲା ନାହିଁ। କାଳିଆ ଅସହଜ ଅନୁଭବ କରିବାକୁ ଲାଗିଲା। ସେ ସରିତାକୁ ଫୋନ୍ କଲା, କିନ୍ତୁ ତାର ଫୋନ୍ ବନ୍ଦ ଥିଲା। ତାର ବାପା ମାଆଙ୍କୁ ଫୋନ୍ କରିବାକୁ ସେ ସାହସ ସଂଗ୍ରହ କରିପାରିଲା ନାହିଁ। ଆଉ ଏକ ସପ୍ତାହ ବିତିଗଲା। କାଳିଆ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ସେ ନିଜ ଭୁଲର ଭୟଙ୍କର ଅନୁଭବରେ ଆକ୍ରାନ୍ତ ହୋଇଗଲା। ସେ ମଦ୍ୟପାନ ଛାଡ଼ି ଦେଇଥିଲା। ସେ କେବଳ ସରିତାଙ୍କ ଫେରିବା ପାଇଁ ଅପେକ୍ଷା କରିଥିଲା। ତାପରେ ଗୋଟିଏ ଅପରାହ୍ନରେ ଡୋରବେଲ୍ ବାଜିଲା। କାଳିଆର ନିଶ୍ୱାସ ବନ୍ଦ ହୋଇଗଲା। ତାର ହୃଦୟ ଧଡ଼ଧଡ଼ କରିବାକୁ ଲାଗିଲା। ସରିତା ଫେରିଆସିଲା କି? ସେ ଦ୍ୱାର ଖୋଲିବାକୁ ଦୌଡ଼ିଲା, କିନ୍ତୁ ଏହା ସରିତା ନୁହେଁ, ବରଂ ଏକ କୋରିଅର ବୟ ଥିଲା। କାଳିଆ ପଚାରିଲା, "ହଁ, ମୋତେ କୁହ।" "ଏହା ତୁମ ପାଇଁ, ନିଅ ଏବଂ ଦୟାକରି ଦସ୍ତଖତ କର।" କାଳିଆ ଥରି ଥରି ହାତରେ ଲଫାପାଟି ନେଇଗଲା। ଯେତେବେଳେ ସେ ଏହାକୁ ଖୋଲିଲା, କାଗଜପତ୍ରଗୁଡ଼ିକ ତାଙ୍କ ହାତରୁ ଖସି ତଳେ ପଡ଼ିଗଲା। "ଛାଡ଼ପତ୍ର?" ସେ ଆଶ୍ଚର୍ଯ୍ୟ ହୋଇ କହିଲେ। ସେ କଳ୍ପନା କରିନଥିଲେ ଯେ ସରିତା ଏପରି ପଦକ୍ଷେପ ନେବ। କିଛି ସମୟ ପରେ ସବୁଦିନ ପରି ସେ ତାଙ୍କ ବନ୍ଧୁମାନଙ୍କଠାରୁ ଫୋନ୍ ପାଇଲେ। ଯେତେବେଳେ କାଳିଆ ସେମାନଙ୍କୁ ଏହା କହିଲେ, ମନୋଜ କହିଲେ, "ତେବେ ତୁମେ ଏତେ ଚିନ୍ତିତ କାହିଁକି? ମହିଳାମାନେ ନାଟ୍ୟକାର। କୋର୍ଟକୁ ଯାଇ ମଧ୍ୟ ତୁମେ କ'ଣ ହାସଲ କରିପାରିବ? କେବଳ ଦୃଢ଼ ରୁହ। ହାର ମାନିବାର କୌଣସି ଆବଶ୍ୟକତା ନାହିଁ। ମନେ ରଖ, ପୁରୁଷମାନେ ଶିକୁଳିରେ ରୁହନ୍ତି ନାହିଁ।" ବନ୍ଧୁମାନଙ୍କ ଏହି ବିଷାକ୍ତ ପରାମର୍ଶ କାଳିଆର ଭାଙ୍ଗି ଯାଇଥିବା ଆତ୍ମବିଶ୍ୱାସକୁ ମିଛ ଗର୍ବରେ ପୋଛି ଦେଇଥିଲା। ତାଙ୍କ ହୃଦୟର ଏକ କୋଣ ଚିତ୍କାର କରୁଥିଲା, "ଯାଅ ଏବଂ ସରିତାକୁ କ୍ଷମା ମାଗିବ।" କିନ୍ତୁ ତାଙ୍କ ମନରେ କହୁଥିଲା, "ମୁଁ କାହିଁକି ହାର ମାନିବି?" ଆଇନ ସେମାନଙ୍କୁ ଚିନ୍ତା କରିବାକୁ ସମୟ ଦେଇଥିଲା, କିନ୍ତୁ ଏହି ସମୟ ଚିନ୍ତାରେ ନୁହେଁ, ବରଂ ଅପେକ୍ଷାରେ ବିତିଗଲା। କାଳିଆ ଆଶା କରିଥିଲା ଯେ ସରିତା ଫେରିବ। ପରବର୍ତ୍ତୀ 6 ମାସ ଏହି ଖାଲି ଆଶାରେ ବିତିଗଲା। କାଳିଆ ସରିତା ଡାକିବା ପାଇଁ ଅପେକ୍ଷା କରି ରହିଲା। ସରିତା ଅପେକ୍ଷା କରି ରହିଲା। ଭାବିଲା ସେ ହୁଏତ ସେ ଆସିବେ। କାଳିଆ ନିଜ ଭୁଲ ସ୍ୱୀକାର କରିବ ଏବଂ ହୃଦୟର ସହିତ କ୍ଷମା ମାଗିବାକୁ ଆସିବ। କିନ୍ତୁ ସେମାନଙ୍କ ମଧ୍ୟରୁ କେହି ପ୍ରଥମ ପଦକ୍ଷେପ ନେଇନଥିଲେ। ଅହଙ୍କାର ଜିତି ଚାଲିଥିଲା ଏବଂ ପ୍ରେମ ପ୍ରତିଦିନ ହାରିବାକୁ ଲାଗିଲା। କାଳିଆର ବାପା ମା ସରିତାକୁ ବୁଝାଇବାକୁ ଚେଷ୍ଟା କଲେ। ତାଙ୍କୁ କହିଲେ ଯେ କାଳିଆ ପରିବର୍ତ୍ତନ ହୋଇଯାଇଛି, ସେ ଏବେ ମଦକୁ ଛୁଇଁ ମଧ୍ୟ ନାହିଁ। କିନ୍ତୁ ସରିତା ଚାହୁଁଥିଲେ ଯେ କାଳିଆ ତାଙ୍କୁ ବୁଝାନ୍ତୁ, ତାଙ୍କୁ ତାଙ୍କ ଭୁଲ ଅନୁଭବ କରାନ୍ତୁ। କାଳିଆ କୌଣସି ପରିସ୍ଥିତିରେ ତାଙ୍କର ଅହଙ୍କାର ତ୍ୟାଗ କରିବାକୁ ପ୍ରସ୍ତୁତ ନଥିଲେ। କୋର୍ଟରେ ବିଚାରପତି ତାଙ୍କ ଚଷମା ଉପରେ ସେମାନଙ୍କୁ ଚାହିଁ ଶେଷଥର ପାଇଁ ପଚାରିଲେ, "ତୁମେ ଦୁହେଁ ଏହା ଭାବିଛ କି? ତୁମକୁ ଚିନ୍ତା କରିବାକୁ 6 ମାସ ସମୟ ଦିଆଯାଇଥିଲା। ତାପରେ ମଧ୍ୟ କୋର୍ଟ ତୁମକୁ ତୁମର ନିଷ୍ପତ୍ତି ପରିବର୍ତ୍ତନ କରିବାର ଏହି ଶେଷ ସୁଯୋଗ ଦେଉଛି। ତୁମେ କ'ଣ ତୁମର ନିଷ୍ପତ୍ତି ପୁନର୍ବିଚାର କରିବାକୁ ଚାହଁ?" ଉଭୟଙ୍କ ମୁଣ୍ଡ ନଇଁଗଲା। "ନା," ସେମାନେ ଏକ ସ୍ୱରରେ କହିଲେ। ସରିତାର ଆଖିର କୋଣ ଆର୍ଦ୍ରତାରେ ପୂର୍ଣ୍ଣ ହୋଇଗଲା, କିନ୍ତୁ ସେ ତା ଆଖିପତା ବନ୍ଦୀଘରୁ ଲୁହ ବାହାରିବାକୁ ଯିବାକୁ ମନା କଲା। ସେ ଆଜି ଦୁର୍ବଳ ହେବାକୁ ଚାହୁଁନଥିଲା। କାଳିଆର ମୁହଁ ଅଭିବ୍ୟକ୍ତିହୀନ ଏବଂ କଠୋର ଥିଲା। କିନ୍ତୁ କେବଳ ସେ ଜାଣିଥିଲା ଯେ ସେହି ପଥର ତଳେ ଭାବନାର ଲାଭା କେତେ ଗରମ ଥିଲା। ସେ ସରିତାକୁ ଚାହିଁଲା, ସେହି ସରିତା ଯାହାର ହସ ପାଇଁ ସେ ବିଶ୍ୱ ସହିତ ଲଢ଼ିବାକୁ ଶପଥ ନେଇଥିଲେ। ଆଜି ସେ ତା ବିରୁଦ୍ଧରେ ଠିଆ ହୋଇଥିଲେ, ତାଙ୍କ ସହିତ ଲଢ଼ିବାକୁ। "ଠିକ୍ ଅଛି," ବିଚାରପତି କହିଲେ। ଏକ ଗଭୀର କ୍ଳାନ୍ତ ନିଶ୍ୱାସ ନେଇ କାଗଜପତ୍ରଗୁଡ଼ିକ ଆଗକୁ ବଢ଼ାଇଦେଲେ। "ଏଠାରେ ଦସ୍ତଖତ କରନ୍ତୁ।" ସରିତା କଲମ ଉଠାଇଲା। ତାର ଅସ୍ପଷ୍ଟ ଦୃଷ୍ଟି ସେହି ସ୍ଥାନରେ ପଡ଼ିଲା, ଯେଉଁଠାରେ ତାର ନାମ ଲେଖାଯାଇଥିଲା, ଶ୍ରୀମତୀ ସରିତା ମହାନ୍ତି। ଆଜିଠାରୁ ସେ ପୁଣି ସରିତା କୁମାରୀ ହେବ। ଗୋଟିଏ ଦସ୍ତଖତ ଏବଂ 3 ବର୍ଷର ଲମ୍ବା ଯାତ୍ରା, ହଜାର ହଜାର ମୂଲ୍ୟବାନ ସ୍ମୃତି, ଶହ ଶହ ସ୍ୱପ୍ନ ଭାଗ, ପରସ୍ପରକୁ ଧରି ରଖିବା ପାଇଁ ଅଗଣିତ ପ୍ରତିଶ୍ରୁତି, ସବୁକିଛି ଗୋଟିଏ ମୁହୂର୍ତ୍ତରେ କାଳିର ଦାଗ ତଳେ ପୋତି ହୋଇଗଲା। ଏବେ କାଳିଆର ପାଳି ଥିଲା। ସେ ସରିତାର ହାତରୁ କଲମ ଛଡ଼ାଇ ନେଲା। ସେମାନଙ୍କ ଆଙ୍ଗୁଠିଗୁଡ଼ିକ ଗୋଟିଏ ମୁହୂର୍ତ୍ତ ପାଇଁ ସ୍ପର୍ଶ କଲା ଏବଂ ଏହା ଏପରି ଥିଲା ଯେପରି ଉଭୟଙ୍କ ମଧ୍ୟରେ ଏକ ବିଦ୍ୟୁତ ପ୍ରବାହ ପ୍ରବାହିତ ହେଲା। କାଳିଆ ତାଙ୍କ ହାତକୁ ପଛକୁ ଠେଲି ଦସ୍ତଖତ କଲେ, କିନ୍ତୁ କେବଳ ତାଙ୍କ ହୃଦୟ ଜାଣିଥିଲା ଯେ ଏହି କଠୋରତାର ମୁଖା ତଳେ ସେ କେତେ ଭାଙ୍ଗି ପଡ଼ିଛନ୍ତି। ଦସ୍ତଖତ ହୋଇଗଲା। ସାତ ପ୍ରତିଜ୍ଞାର ବନ୍ଧନ, ସାତ ଜୀବନର ପ୍ରତିଶ୍ରୁତି ଆଇନର ଏକ ପ୍ରହାର ଦ୍ୱାରା ଗୋଟିଏ ପ୍ରହାରରେ ଭାଙ୍ଗିଗଲା। ସେମାନେ ଆଉ ସ୍ୱାମୀ ସ୍ତ୍ରୀ ନଥିଲେ। ସେମାନେ ପରସ୍ପର ପାଇଁ ଅପରିଚିତ ଥିଲେ। ଯେତେବେଳେ ସେମାନେ କୋର୍ଟ ରୁମ୍ରୁ ବାହାରକୁ ଆସିଲେ, ସେମାନେ ପରସ୍ପରକୁ ଏଡ଼ାଇ ଗଲେ, ଯେପରି ଛୁଇଁଲେ ମଧ୍ୟ ଏକ ପୁରୁଣା କ୍ଷତ ପୁଣି ଖୋଲିଯିବ। ସରିତା ତାଙ୍କ ସ୍କୁଟିରେ ଚାଲିଗଲେ। କାଳିଆ ତାଙ୍କ ଗାଡ଼ି ଆଡ଼କୁ ଗଲା। ସେମାନଙ୍କ ଆଖି ଶେଷଥର ପାଇଁ ମିଶିଗଲା, ହୁଏତ ଅଜାଣତରେ। ସେହି ଆଖିରେ ଅଭିଯୋଗ ଥିଲା, ଅପାର ଯନ୍ତ୍ରଣା ଥିଲା, ଗଭୀର ଅନୁତାପ ଥିଲା। କିନ୍ତୁ ଏବେ କହିବାକୁ ଆଉ କିଛି ବାକି ନଥିଲା। ସେମାନଙ୍କ ପାଇଁ ଶବ୍ଦ ଶୂନ୍ୟ ହୋଇଗଲା। ସେମାନେ ଦୁହେଁ ଅଲଗା ଅଲଗା ଦିଗରେ ଚାଲିଗଲେ। ସରିତା ତାଙ୍କ ବାପା ମାଆଙ୍କ ଘରେ ଥିଲେ। ତାଙ୍କ କୋଠରୀର କାନ୍ଥରେ ତାଙ୍କ କଲେଜ ଦିନର ପୋଷ୍ଟର ସଜାଯାଇଥିଲା। ପୁସ୍ତକରେ ଭରା ପୁସ୍ତକ ଆଲମିରା, ଝରକା ଦେଇ ସୂର୍ଯ୍ୟକିରଣ ପ୍ରବେଶ କରୁଥିଲା। ସବୁକିଛି ଠିକ୍ ସମାନ ଥିଲା। କେବଳ ସରିତାର ଅସ୍ତିତ୍ୱ ବଦଳି ଯାଇଥିଲା। ସେ ଆଉ ତାଙ୍କ ସ୍ୱପ୍ନର ଝିଅ ନଥିଲେ। ସେ ଜଣେ ଛାଡ଼ପତ୍ରପ୍ରାପ୍ତ ମହିଳା ଥିଲେ, ଯାହାଙ୍କ ହୃଦୟରେ ହଜାର ଅଦୃଶ୍ୟ କ୍ଷତ ଏବଂ ଏକ କ୍ଳାନ୍ତ ଆତ୍ମା ଥିଲା। ତାଙ୍କ ମା ରାତ୍ରି ଭୋଜନ ପାଇଁ ଅନେକ ଥର ଦ୍ୱାର ବାଡ଼େଇଥିଲେ, କିନ୍ତୁ ସେ ଉତ୍ତର ଦେଇନଥିଲେ। ସେ ବିଛଣାରେ ମୁହଁ ମାଡ଼ି ପଡ଼ିଥିଲେ, ଯାହାଦ୍ୱାରା ମୁଁ ମୋ ମୁହଁ ଲୁଚାଇ କାନ୍ଦିପାରିବି। ସେ କାଳିଆ ସହିତ ଯାହା ବିତାଇଥିଲେ, ପ୍ରତ୍ୟେକ ମୁହୂର୍ତ୍ତ ମୋ ଆଖି ଆଗରେ ଝଲସି ଉଠିଲା। ସେମାନଙ୍କର ପ୍ରଥମ ସାକ୍ଷାତ, ଦୀର୍ଘ ସମୟ ଧରି ବର୍ଷାରେ ଭିଜିବା, ମଧ୍ୟରାତ୍ରିରେ କଫି ପିଇ ଭବିଷ୍ୟତ ବିଷୟରେ ସ୍ୱପ୍ନ ଦେଖିବା, ଛୋଟ ଛୋଟ ପିଲାଳିଆ କଥା ପାଇଁ ଝଗଡ଼ା କରିବା ଏବଂ ତାପରେ ପରସ୍ପରକୁ ସାନ୍ତ୍ୱନା ଦେବା ପାଇଁ ଏହାକୁ ବ୍ୟବହାର କରିବା, ଆହୁରି ପିଲାଳିଆ ଆଚରଣ, ସବୁକିଛି ଭାବି ସେ କେତେବେଳେ ଲୁହରେ ହସୁଥିଲେ, ଆଉ କେତେବେଳେ ପୁଣି ଭାଙ୍ଗି ପଡ଼ୁଥିଲେ। ଏହି ସମୟରେ କାଳିଆ ତାଙ୍କ ଖାଲି ଘରେ ଏକା ବସିଥିଲେ, ଯେଉଁଠି ପ୍ରତ୍ୟେକ ଜିନିଷ ତାଙ୍କ ସ୍ତ୍ରୀ ସରିତା ବହୁ ଯତ୍ନରେ ସଜାଉଥିଲେ। ପ୍ରତ୍ୟେକ କୋଣ, ପ୍ରତ୍ୟେକ ବସ୍ତୁ ତାଙ୍କୁ ସରିତାଙ୍କ କଥା ମନେ ପକାଇ ଦେଉଥିଲା, ତାଙ୍କୁ ଜୀବନ୍ତ ପୋଡ଼ି ଦେଉଥିଲା। କାନ୍ଥରେ ସେମାନଙ୍କ ଚିତ୍ର ତାଙ୍କ ଏକାକିକତାକୁ ପରିହାସ କରୁଥିଲା। ସେ ନିଜକୁ ଆତ୍ମବିଶ୍ୱାସ କରିବାକୁ ଚେଷ୍ଟା କରିଥିଲେ ଯେ ସେ ଆଉ ମୁକ୍ତ, ଆଉ କୌଣସି ପ୍ରତିବନ୍ଧକ ରହିବ ନାହିଁ, ଆଉ କୌଣସି ଝଡ଼ ହେବ ନାହିଁ। କିନ୍ତୁ ସେ ସ୍ୱାଧୀନତା ନୁହେଁ, ବରଂ ଏକ ଶ୍ୱାସରୁଦ୍ଧ ଶ୍ୱାସରୁଦ୍ଧ ଅନୁଭବ କରୁଥିଲେ। ଏହା ସ୍ୱାଧୀନତା ନୁହେଁ, ଏହା ଦଣ୍ଡ ଥିଲା। ଆଜି ଏତେ ମାସ ପରେ ସେ ପୁଣି ବୋତଲ ଖୋଲି ପିଇବା ଆରମ୍ଭ କଲେ। ସେ ତାଙ୍କ କ୍ରୋଧ, ତାଙ୍କ ଅସହାୟତା ଏବଂ ତାଙ୍କ ହୃଦୟରେ ଉଠୁଥିବା ଯନ୍ତ୍ରଣାର ଝଡ଼କୁ ଭୁଲିବାକୁ ବିଫଳ ଚେଷ୍ଟା କରିଥିଲେ। ସେ ସାରା ରାତି ମଦ୍ୟପାନ କରିଥିଲେ। ସେହି ଖାଲି ଘରେ ସେ ନିଜ ଛାଇ ସହିତ କଥା ହେଉଥିଲେ। ସେ ଲଢ଼ୁଥିଲେ। ସକାଳେ ଯେତେବେଳେ ସେ ଉଠିଲେ, ସେ ସୋଫାରେ ନିଶ୍ଚଳ ଭାବରେ ପଡ଼ି ରହିଥିଲେ ଏବଂ ଘରଟି ପୂର୍ବ ଅପେକ୍ଷା ଆହୁରି ଖାଲି, ଦୁଃଖୀ ଏବଂ ଅଧିକ ନିର୍ଜନ ମନେ ହେଉଥିଲା। ପୂର୍ବ ହ୍ୟାଙ୍ଗଓଭର ପ୍ରାୟତଃ କମିନଥିଲା ଏବଂ ସେ ପୁଣି ମଦ୍ୟପାନ କରିବା ଆରମ୍ଭ କରିଥିଲେ। ଠିକ୍ ସେହି ସମୟରେ ତାଙ୍କ ବସ୍ ଫୋନ୍ କଲେ। ତାଙ୍କୁ କୌଣସି ଜରୁରୀ କାମ ପାଇଁ ଅଫିସକୁ ଆସିବାକୁ କୁହାଯାଇଥିଲା। ସେ କୌଣସି ପ୍ରକାରେ ପ୍ରସ୍ତୁତ ହୋଇ ଗାଡ଼ି ଚଳାଇ ଚାଲିଗଲେ। ଗତକାଲିର ତିକ୍ତ ସ୍ମୃତି, ସରିତାଙ୍କ ଲୁହଭିଜା ମୁହଁ ଏବଂ ଗତକାଲି ରାତିର ଏକାକିକତା ଏବେ ବି ତାଙ୍କ ମନରେ ରହିଗଲା। ତାଙ୍କର ଧ୍ୟାନ ରାସ୍ତା ଉପରେ ନୁହେଁ, ବରଂ ତାଙ୍କ ଖଣ୍ଡିତ ଅତୀତ ଉପରେ ଥିଲା। ସେ ସହର ଭିଡ଼ ଛାଡ଼ି ରାଜପଥକୁ ଚାଲିଗଲେ। ତାଙ୍କର ଗତି ଦ୍ରୁତ ଥିଲା। ହୁଏତ ସେ ତାଙ୍କ ଜୀବନର ଜଟିଳତାରୁ ରକ୍ଷା ପାଇବାକୁ ଚାହୁଁଥିଲେ। ହଠାତ୍ ତାଙ୍କୁ ମନେ ପଡ଼ିଲା ଯେ ସରିତା ତାଙ୍କୁ ସର୍ବଦା ଅତ୍ୟଧିକ ଦ୍ରୁତ ଗାଡ଼ି ଚଲାଇବା ପାଇଁ ତାଗିଦ କରୁଥିଲେ।
କାଳିଆ, ଧୀରେ ଚଲାଅ, ଆମକୁ କେଉଁ ଟ୍ରେନ୍ ଧରିବାକୁ ପଡ଼ିବ। ତାଙ୍କ ସ୍ୱର ତାଙ୍କ କାନରେ ପ୍ରତିଧ୍ୱନିତ ହେଲା। ତାଙ୍କ ଛାତିରେ ଏକ ତୀବ୍ର ଯନ୍ତ୍ରଣା ବାଜିଲା। ସେ ଷ୍ଟିଅରିଂ ଚକକୁ ଚାପିଦେଲେ। ମୁଁ ଏପରି କାହିଁକି କଲି? ମୁଁ ତାଙ୍କୁ କାହିଁକି ଛାଡ଼ିଦେଲି? ଯଦି ମୁଁ ଟିକିଏ ଚେଷ୍ଟା କରିଥାନ୍ତି, ହୁଏତ ସବୁକିଛି ଠିକ୍ ହୋଇଥାନ୍ତା। ସେ ନିଜକୁ ପ୍ରଶ୍ନ କରୁଥିଲେ ଏବଂ ସେ ନିର୍ବାକ ଥିଲେ। ଠିକ୍ ସେହି ସମୟରେ ଏକ ମୋଡ଼ରେ ସାମ୍ନାରୁ ଆସୁଥିବା ଏକ ଦ୍ରୁତଗାମୀ ଟ୍ରକ୍ ହଠାତ୍ ରାସ୍ତା ବଦଳାଇ ଓଭରଟେକ୍ କରିବାକୁ ଲେନ୍ ବଦଳାଇଲା। ସେତେବେଳେ କାଳିଆ ବୁଝିପାରିଲା ଯେ କ'ଣ ଘଟୁଛି। ସେତେବେଳେ ବହୁ ଡେରି ହୋଇଯାଇଥିଲା। ଏକ ବିସ୍ଫୋରଣ ହେଲା। କାଳିଆର କାର୍ ଟ୍ରକ୍ ସହିତ ଧକ୍କା ହୋଇ କାଗଜ ଖଣ୍ଡ ପରି ବାୟୁରେ ଉଡ଼ି ରାସ୍ତାର ଅନ୍ୟ ପାର୍ଶ୍ୱରେ ପଡ଼ିଗଲା। କିଛି ସେକେଣ୍ଡ ମଧ୍ୟରେ ସବୁକିଛି ଘଟିଗଲା। କାଳିଆର ମୁଣ୍ଡ ଷ୍ଟିଅରିଂ ଚକରେ ଜୋରରେ ଆଘାତ କରିଥିଲା। କାଚ ଭାଙ୍ଗିଗଲା ଏବଂ କାଚର ଖଣ୍ଡ ପରି ତାଙ୍କ ଶରୀରରେ ନିଜକୁ ସାମିଲ କରିଦେଲା। ରକ୍ତ ସବୁଠି ଥିଲା। ତାଙ୍କର ଦୃଷ୍ଟି ଧୀରେ ଧୀରେ କ୍ଷୀଣ ହୋଇଯାଉଥିଲା। ମୃତ୍ୟୁ ତାଙ୍କୁ କୋଳକୁ ନେଇଯାଉଥିଲା। ସେ ଅଚେତ ହୋଇ ପଡ଼ିବା ପୂର୍ବରୁ କେବଳ ଗୋଟିଏ ନାମ ତାଙ୍କ ଚିରା ଓଠରୁ ବାହାରି ଆସିଲା, ଏକ ଅସମ୍ପୂର୍ଣ୍ଣ ଡାକ, ସରିତା। ସରିତା ତାଙ୍କ ମାଆଙ୍କ ସହିତ ବସିଥିଲେ। ତାଙ୍କ ମା ତାଙ୍କୁ ସବୁବେଳେ ବୁଝାଇବାକୁ ଚେଷ୍ଟା କରୁଥିଲେ ଯେ ଯାହା ଘଟିଛି ତାହା ସର୍ବୋତ୍ତମ ପାଇଁ। ଏବେ ଏକ ନୂତନ ଜୀବନ ଆରମ୍ଭ କର ଝିଅ, ତାକୁ ଭୁଲିଯା। ଠିକ୍ ସେତିକି ବେଳେ ସେ ଏକ ଅଜଣା ନମ୍ବରରୁ ଏକ ଫୋନ୍ ପାଇଲେ। ସେ ଅନିଚ୍ଛା ସହିତ ଫୋନ୍ ଉଠାଇଲେ। ହ୍ୟାଲୋ, ଅନ୍ୟ ପାର୍ଶ୍ୱରୁ ଏକ ନର୍ଭସ୍, ବୃତ୍ତିଗତ ସ୍ୱର ଆସିଲା। ମୁଁ କ'ଣ ସରିତାଙ୍କ ସହ କଥା ହେଉଛି? ହଁ, ମୁଁ ସରିତା। ମ୍ୟାଡ଼ାମ୍, ମୁଁ ସିଟି ହସ୍ପିଟାଲରୁ ଫୋନ୍ କରୁଛି। ତୁମେ କ'ଣ କାଳିଆ ମହାନ୍ତିଙ୍କୁ ଜାଣ? କାଳିଆର ନାମ ଶୁଣି ସରିତାର ହୃଦୟ ସ୍ପନ୍ଦିତ ହୋଇଗଲା। ତାର ହାତ ଥରିବାକୁ ଲାଗିଲା। ହଁ, ସେ ମୋର, ମୁଁ ତାଙ୍କୁ ଜାଣେ। କ'ଣ ହୋଇଛି? ପ୍ଲିଜ୍ ମ୍ୟାଡ଼ାମ୍, ତାଙ୍କର ଏକ ଗୁରୁତର ସଡ଼କ ଦୁର୍ଘଟଣା ହୋଇଛି। ତାଙ୍କୁ ଏଠାକୁ ଅଣାଯାଇଛି ଏବଂ ତାଙ୍କ ଅବସ୍ଥା ବହୁତ ସଙ୍କଟାପନ୍ନ। ସରିତାର କାନରେ କେହି ତରଳ କାଚ ଢାଳି ଦେଇଥିବା ପରି ମନେ ହେଉଥିଲା। ସେ ଶବ୍ଦଗୁଡ଼ିକ ଶୁଣିପାରୁଥିଲା, କିନ୍ତୁ ସେ ସେଗୁଡ଼ିକର ଅର୍ଥ ବୁଝିପାରୁନଥିଲା। କାଳିଆ କିପରି ଦୁର୍ଘଟଣାର ଶିକାର ହେଲେ? ତାଙ୍କ ଫୋନ୍ ଲକ୍ ଥିଲା, କିନ୍ତୁ ତୁମର ନମ୍ବର ଜରୁରୀକାଳୀନ ଯୋଗାଯୋଗ ଭାବରେ ସେଭ୍ କରାଯାଇଥିଲା। ତେଣୁ ଆମେ ତୁମକୁ ଫୋନ୍ କରିଥିଲୁ। ତୁମେ ହସ୍ପିଟାଲ ଆସିପାରିବ କି? ସରିତା ନିର୍ବାକ ହୋଇଗଲା। ସେ ସୋଫାରେ ଭାରି ହୋଇ ବସି ପଡ଼ିଲା। ଗତକାଲି ସବୁ ସରିଯାଇଥିଲା। କାଳିଆ ଏପର୍ଯ୍ୟନ୍ତ ମୋର ନମ୍ବର ଡିଲିଟ୍ କରିନଥିଲେ? ତା ମନରେ ହଜାର ହଜାର ପ୍ରଶ୍ନ ଉଠୁଥିଲା। ଫୋନ୍ରେ ଥିବା ବ୍ୟକ୍ତି ପୁଣି ଫୋନ୍ କଲେ। ହ୍ୟାଲୋ ମ୍ୟାଡ଼ାମ୍, ଆପଣ ଆସୁଛନ୍ତି କି? ସରିତା ଧୀର ସ୍ୱରରେ ଉତ୍ତର ଦେଲେ, ହଁ, ମୁଁ ଆସୁଛି। ମୁଁ ଆପଣଙ୍କୁ ଯଥାଶୀଘ୍ର ଆସିବାକୁ ଅନୁରୋଧ କରୁଛି। ତାଙ୍କ ଅବସ୍ଥା ବହୁତ ଗମ୍ଭୀର। ଏତିକି କହି ଫୋନ୍ ବିଚ୍ଛିନ୍ନ ହୋଇଗଲା। ସରିତାର ଦୁନିଆ ମୁହୂର୍ତ୍ତକ ମଧ୍ୟରେ ଘୁରିବା ପରି ଲାଗିଲା। ତାର ମନ ତାକୁ ଚିତ୍କାର କରୁଥିଲା, ସେ ଆଉ ତୁମର ନୁହେଁ, ସେ ତୁମର ପୂର୍ବତନ ସ୍ୱାମୀ, ଯାହାଙ୍କ ସହିତ ତୁମେ ଗତକାଲି ସମସ୍ତ ସମ୍ପର୍କ ଭାଙ୍ଗି ଦେଇଥିଲ। ତୁମକୁ ସେଠାକୁ ଯିବାର ଆବଶ୍ୟକତା ନାହିଁ। କିନ୍ତୁ ତାର ହୃଦୟ ପିଲା ପରି କାନ୍ଦୁଥିଲା। ସେ ନିଜକୁ ଆଶ୍ଚର୍ଯ୍ୟ କଲା। ଯାହାକୁ ସେ ଏତେ ଘୃଣା କରିବାକୁ ଚେଷ୍ଟା କରିଥିଲା, ଯାହାର ଆଘାତରୁ ସେ ମନ ସ୍ଥିର କରିବା ପାଇଁ ମନେ ପକାଉନଥିଲା, ତା ପାଇଁ ସେ ଏତେ ଯନ୍ତ୍ରଣା କାହିଁକି ଅନୁଭବ କରୁଥିଲା? ସେ ନିଜକୁ ରୋକି ପାରୁନଥିଲା। ଏପରି ଲାଗୁଥିଲା ଯେପରି କୌଣସି ଅଦୃଶ୍ୟ ଶକ୍ତି ତାକୁ ଟାଣି ନେଉଥିଲା। ମା, କାଳିଆର ଏକ ଦୁର୍ଘଟଣା ହୋଇଛି। ମୋତେ ଯିବାକୁ ପଡ଼ିବ। ସେ କାନ୍ଦିଲା। କୁଆଡ଼େ ଯିବାକୁ ପଡ଼ିବ? ତୁ ପାଗଳ ହୋଇଗଲୁ କି? ସେ ଆଉ ତୋର କେହି ନୁହଁ। ତୁ କାହିଁକି ଯିବୁ? ସରିତା, ତା ବାପା ମା ଅଛନ୍ତି, ଠିକ୍ ନା? ସେମାନେ ତାର ଯତ୍ନ ନେବେ। ତା ମା ତାକୁ ଅଟକାଇବାକୁ ଚେଷ୍ଟା କରି କହିଲେ। କିନ୍ତୁ ସରିତା ଆଜି କାହାରି କଥା ଶୁଣିନଥିଲା। କିନ୍ତୁ ମୁଁ ଥରେ ତାକୁ ଭଲ ପାଉଥିଲି ମା। ସେ ମୋ ଜୀବନର ଏକ ଅଂଶ ଥିଲେ। ମୁଁ ତାକୁ ଏମିତି ଏକା ଛାଡ଼ିପାରିବି ନାହିଁ। ଏହା କହି ସେ ଗୋଟିଏ ମୁହୂର୍ତ୍ତ ନଷ୍ଟ ନ କରି ହସ୍ପିଟାଲ ଆଡ଼କୁ ଦୌଡ଼ିଗଲେ। ଜରୁରୀକାଳୀନ ୱାର୍ଡ଼, ଔଷଧର ତୀବ୍ର ଗନ୍ଧ, ରୋଗୀଙ୍କ କାନ୍ଦଣା ଏବଂ ଡାକ୍ତର ଏବଂ ନର୍ସଙ୍କ ଉତ୍ତେଜିତ ହଇରାଣ। ଏହି ସ୍ଥାନଟି ଜୀବନ ଏବଂ ମୃତ୍ୟୁ ମଧ୍ୟରେ ସୀମା ପରି ମନେ ହେଉଥିଲା। ସରିତା ଥରି ଥରି ଆଇସିୟୁକୁ ଯିବା ପାଇଁ ନିର୍ଦ୍ଦେଶ ମାଗିଲା। ସେଠାରେ ପହଞ୍ଚିବା ପରେ ସେ ଏକ ବଡ଼ କାଚ ଝରକା ଦେଇ ଚାହିଁଲା। ଏକ ନିର୍ଜୀବ ଶରୀର ଏକ ବିଛଣାରେ ପଡ଼ିଛି, ଏକ ଧଳା ଚାଦର ଘୋଡ଼ାଇ ହୋଇ। ତାଙ୍କ ମୁହଁ ପ୍ରାୟ ସମ୍ପୂର୍ଣ୍ଣ ବ୍ୟାଣ୍ଡେଜରେ ଆଚ୍ଛାଦିତ ଥିଲା। ତାଙ୍କ ଚାରିପାଖରେ ଅନେକ ମେସିନ୍ ଥିଲା। ସେମାନଙ୍କର ବିପି ଯାନ୍ତ୍ରିକ ଶବ୍ଦ ସୂଚାଉଥିଲା ଯେ ସେ ଏପର୍ଯ୍ୟନ୍ତ ନିଶ୍ୱାସ ନେଉଛି। ସେ କାଳିଆ ଥିଲେ, ତାଙ୍କର କାଳିଆ, ସବୁବେଳେ ଏତେ ଶକ୍ତିଶାଳୀ ଏବଂ ସ୍ପନ୍ଦନଶୀଳ। ଆଜି ଏକ ଅସହାୟ ଶରୀର ପଡ଼ି ରହିଛି। ସରିତାଙ୍କ ଆଖି ଆଗରେ ଅନ୍ଧାର ପଡ଼ିଗଲା। ଠିକ୍ ସେତିକିବେଳେ ଜଣେ ଡାକ୍ତର ବାହାରକୁ ଆସିଲେ। ଦେଖ, ଆମେ ଏବେ କିଛି କହିପାରିବୁ ନାହିଁ। ତାଙ୍କର ମୁଣ୍ଡରେ ବହୁତ ଗଭୀର ଆଘାତ ଲାଗିଛି। ତାଙ୍କର ବହୁତ ରକ୍ତ ନଷ୍ଟ ହୋଇଯାଇଛି। ସେ କୋମାରେ ଅଛନ୍ତି। ଏହା ଶୁଣି ସରିତାର ଗୋଡ଼ ହାତ ଦୁର୍ବଳ ହୋଇଗଲା। ସେ ଏକ କାନ୍ଥରେ ଆଉଜି ବସିଗଲା।
କିଛି ସମୟ ପରେ କାଳିଆର ବାପା ମା ସେଠାରେ ପହଞ୍ଚିଲେ। ସେମାନେ ବିଚଳିତ ହୋଇଗଲେ। "ତୁମେ ଏଠାକୁ କାହିଁକି ଆସିଛ? ଏବେ ବି କିଛି ନଷ୍ଟ କରିବାକୁ ବାକି ଅଛି କି?" କାଳିଆର ବାପା ଗର୍ଜନ କଲେ। ସରିତା ଚୁପ୍ ହୋଇ ଠିଆ ହେଲା। ଏହି ମୁହୂର୍ତ୍ତରେ ଯୁକ୍ତି କରିବାର କୌଣସି ଅର୍ଥ ନଥିଲା। ଠିକ୍ ସେତିକିବେଳେ ଜଣେ ଡାକ୍ତର ବାହାରକୁ ଆସିଲେ। "କାଳିଆର ପରିବାରର କିଏ ଅଛନ୍ତି?" ସମସ୍ତ ଲୋକମାନେ ଡାକ୍ତରଙ୍କ ପାଖକୁ ଦୌଡ଼ି ଆସିଲେ। ସରିତା ଭିଡ଼ ପଛରେ ଠିଆ ହେଲେ। ଡାକ୍ତର ଗମ୍ଭୀର ମୁହଁରେ କହିଲେ, "ଦେଖ, ରୋଗୀଙ୍କ ଅବସ୍ଥା ବହୁତ ସଙ୍କଟଜନକ। ଦୁର୍ଘଟଣା ଭୟଙ୍କର ଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଏବଂ ଅନେକ ରକ୍ତ ବୋହିଯାଇଛି। ଆମେ ଅପରେସନ୍ କରୁଛୁ, କିନ୍ତୁ ପରବର୍ତ୍ତୀ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବେ କିଛି କହିବା କଷ୍ଟକର। ଦୟାକରି ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।" ଏହା ଶୁଣି କାଳିଆଙ୍କ ମା ଭୂମିରେ ବସି କାନ୍ଦିବାକୁ ଲାଗିଲେ। "ମୋ ପୁଅ, ସେ ମୋର ଏକମାତ୍ର ପୁଅ। ହେ ଭଗବାନ, କ'ଣ ହୋଇଛି?" ସରିତାଙ୍କ ଆଖି ଉଜ୍ଜ୍ୱଳ ହୋଇଗଲା। ଘୃଣା ଏବଂ ଅଭିଯୋଗ ସତ୍ତ୍ୱେ ସେ କାଳିଆଙ୍କ ସହିତ ବିତାଇଥିବା ମୁହୂର୍ତ୍ତଗୁଡ଼ିକ ତାଙ୍କ ସାମ୍ନାରେ ଚଳଚ୍ଚିତ୍ର ପରି ଚମକି ଉଠିଲା। ସେମାନଙ୍କର ହସ, ସେମାନଙ୍କର ଝଗଡ଼ା, ସେମାନଙ୍କର ବାହାରକୁ ଯିବା। ସେ କାଳିଆଙ୍କ ମାଆଙ୍କ କାନ୍ଧରେ ଧୀରେ ହାତ ରଖିଲେ। "ମା, ଦୃଢ଼ ହୁଅ, ସବୁକିଛି ଠିକ୍ ହୋଇଯିବ।" କାଳିଆଙ୍କ ମା ତାଙ୍କ ହାତ ହଲାଇଦେଲେ। "ମୋଠାରୁ ଦୂରରେ ରୁହ। ଏସବୁ ତୋ ହେତୁ। ଯେତେବେଳେ ମୋ ପୁଅ ଭଲ ଥିଲା, ସେତେବେଳେ ସେ ତୋ ପାଖରେ ଥିଲା। ତୁ ତାକୁ ଛାଡ଼ିଦେଲୁ। ତୋ ହେତୁ ଆଜି ମୋ ପୁଅର ଏହି ଅବସ୍ଥା। ତୁ ହିଁ ଦୁର୍ଭାଗ୍ୟ। ଯେବେଠାରୁ ତୁ ଆମ ଜୀବନରେ ଆସିଛୁ, ସବୁ କିଛି ଖରାପ ହୋଇଗଲା। ଏଠାରୁ ଚାଲିଯା, ଆମେ ତୋ ମୁହଁ ଦେଖିବାକୁ ଚାହୁଁନାହୁଁ।" ସେହି କଥା ଶୁଣି ସରିତାର ହୃଦୟ ଭାଙ୍ଗିଗଲା। ସେ ନିର୍ବାକ ହୋଇ ଠିଆ ହୋଇ ରହିଲା, ଅପମାନିତ ହୋଇ। ସେ ଫେରିଯିବାକୁ ଚାହୁଁଥିଲା, କିନ୍ତୁ କାଳିଆଙ୍କ କଥା ଭାବି ତାର ପାଦ ସ୍ଥିର ହୋଇଗଲା। ସେ ସେହି ଲୋକଟିକୁ ଏହି ଅବସ୍ଥାରେ କିପରି ଛାଡ଼ିପାରିବ? ସରିତା ହସ୍ପିଟାଲରୁ ଫେରିଲା ନାହିଁ। ସେ ଅନ୍ୟମାନଙ୍କଠାରୁ ସବୁଠାରୁ ଦୂରରେ ଏକ କୋଣରେ ଥିବା ବେଞ୍ଚରେ ବସିଗଲା। କାଳିଆର ବାପା ମା ଏବଂ ସମ୍ପର୍କୀୟମାନେ ତାକୁ ଚାହିଁ ରହିଲେ। ଫୁସ୍ଫୁସ୍ କରି କହିଲେ। କିନ୍ତୁ ସରିତା କାଳିଆର ଚେତା ଫେରିବା ପର୍ଯ୍ୟନ୍ତ ନ ଯିବାକୁ ସ୍ଥିର କରିଥିଲା। ରାତି ହୋଇଗଲା। ସମ୍ପର୍କୀୟମାନେ ଗୋଟିଏ ପରେ ଗୋଟିଏ ଘରକୁ ଚାଲିଯିବାକୁ ଲାଗିଲେ। ଏବେ କେବଳ କାଳିଆର ବୃଦ୍ଧ ବାପା ମା ଏବଂ ସରିତା ସେଠାରେ ଥିଲେ। କାଳିଆର ବାପା ପ୍ରେସ୍କ୍ରିପସନ୍ ନେଇ କାଉଣ୍ଟରକୁ ଗଲେ, କିନ୍ତୁ ଏକ ଲମ୍ବା ଧାଡ଼ି ଥିଲା। ସେ କ୍ଳାନ୍ତ ହୋଇ ଫେରିଆସିଲେ ଏବଂ ବସିଗଲେ। ସରିତା ଦେଖିଲା ଯେ ସେମାନେ ଦୁହେଁ ଏବେ କେତେ ଅସହାୟ ଏବଂ ବ୍ୟଥିତ। ଜୀବନର ଏହି ପର୍ଯ୍ୟାୟରେ ଏତେ ବଡ଼ ଆଘାତ ସହ୍ୟ କରିବା ସହଜ ନଥିଲା। ସରିତା ତାଙ୍କ ଆସନରୁ ଉଠି ପଡ଼ିଲେ। ସେ କାଳିଆର ବାପାଙ୍କ ପାଖକୁ ଯାଇ କହିଲେ, "ପାପା, ଦୟାକରି ମୋତେ ପ୍ରେସ୍କ୍ରିପସନ୍ ଦିଅ, ମୁଁ ଔଷଧ ଆଣିଦେବି।" କାଳିଆର ବାପା ପ୍ରଥମେ ତାଙ୍କୁ ଚାହିଁ ରହିଲେ। ତାପରେ କିଛି ନ କହି ତାଙ୍କୁ ପ୍ରେସ୍କ୍ରିପସନ୍ ଦେଲେ। ହୁଏତ ତାଙ୍କର ଆଉ ସାହସ କମିଯାଇଥିଲା। ସରିତା ଔଷଧ ଆଣିଥିଲେ, ପାଣି ବୋତଲ ଆଣିଦେଇଥିଲେ ଏବଂ ନର୍ସକୁ ପଚାରିଥିଲେ ଯେ ତାଙ୍କୁ ଆଉ କ'ଣ କ'ଣ ଆବଶ୍ୟକ ହୋଇପାରେ। ସେ କାହାକୁ କିଛି ନ କହି ଚୁପଚାପ ଏସବୁ କରୁଥିଲେ। ସେ ବୋହୂ ଭାବରେ ତାଙ୍କର ଅଧିକାର ଜାହିର କରୁନଥିଲେ କିମ୍ବା କୌଣସି ଉପକାର କରୁନଥିଲେ। ସେ କେବଳ ତାଙ୍କର ମାନବିକ କର୍ତ୍ତବ୍ୟ ପାଳନ କରୁଥିଲେ। ରାତି ଅଧରେ ନର୍ସ ସେମାନଙ୍କୁ ଜଣାଇଲେ ଯେ ବି ନେଗେଟିଭ୍ ରକ୍ତ ଆବଶ୍ୟକ। ଏହା ରକ୍ତ ଭଣ୍ଡାରରେ ଉପଲବ୍ଧ ନଥିଲା। ଏହା ଶୁଣି କାଳିଆର ବାପା ମା ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କ ରକ୍ତ ଗ୍ରୁପ୍ ମେଳ ଖାଉନଥିଲା। ସରିତା ତୁରନ୍ତ ଉଠିପଡ଼ି କହିଲେ, "ମୋର ରକ୍ତ ଗ୍ରୁପ୍ ବି ନେଗେଟିଭ୍।" ନର୍ସ ଏବଂ କାଳିଆର ବାପା ମା ଆଶ୍ଚର୍ଯ୍ୟ ହୋଇଗଲେ। "ଠିକ୍ ଅଛି, ତୁମେ ଶୀଘ୍ର ଆମ ସହିତ ଆସନ୍ତୁ," ନର୍ସ କହିଲେ। ସରିତା ଆଉ କିଛି ଚିନ୍ତା ନ କରି ରକ୍ତ ଦାନ କଲା। ଯେତେବେଳେ ସେ ବାହାରକୁ ଆସିଲା, ସେ ଟିକିଏ ଦୁର୍ବଳ ଅନୁଭବ କଲା। ସେ ତାଙ୍କ ବେଞ୍ଚକୁ ଫେରିଆସି ବସିଲା। ଏଥର ଘୃଣା ବଦଳରେ କାଳିଆଙ୍କ ମାଆଙ୍କ ଆଖିରେ ଏକ ଅଦ୍ଭୁତ ଆଶ୍ଚର୍ଯ୍ୟ ଦେଖାଗଲା। ସେ କିଛି କହିଲେ ନାହିଁ, କିନ୍ତୁ ତାଙ୍କର ନୀରବତା ବହୁତ କିଛି କହିଦେଲା। ସେହି ରାତିରେ, ସେହି ଥଣ୍ଡା ହସ୍ପିଟାଲ କରିଡରରେ ଆଇନଗତ ଭାବରେ ଭାଙ୍ଗି ଯାଇଥିବା ସମ୍ପର୍କ ଉପରେ ମାନବିକତାର ଏକ ପତଳା ଆବରଣ ସୃଷ୍ଟି ହୋଇଥିଲା। ସରିତା ପରବର୍ତ୍ତୀ 2 ଦିନର ପ୍ରାୟ ସମସ୍ତ ସମୟ ହସ୍ପିଟାଲରେ ବିତାଇଲା। ସେ କେବଳ ଗାଧୋଇବା ଏବଂ ପୋଷାକ ପିନ୍ଧିବା ପାଇଁ ଘରକୁ ଯାଉଥିଲା ଏବଂ ତାପରେ ଫେରି ଆସୁଥିଲା। ସେ ଚୁପଚାପ ତାଙ୍କର ଦାୟିତ୍ୱ ପାଳନ କରୁଥିଲେ। ସମୟ ଅନୁଯାୟୀ ଔଷଧ ଆଣିବା, ଡାକ୍ତରଙ୍କଠାରୁ ଅପଡେଟ୍ ପାଇବା, କାଳିଆଙ୍କ ବାପା ମାଆଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରିବା। କିନ୍ତୁ ଯେତେବେଳେ କାଳିଆଙ୍କ ଅନ୍ୟ ସମ୍ପର୍କୀୟମାନେ ଆସୁଥିଲେ, ସେମାନେ ତାଙ୍କ ବିଷୟରେ ଅଜବ ମନ୍ତବ୍ୟ ଦେଉଥିଲେ। "କେବଳ ତାକୁ ଦେଖ, ଗତକାଲି ସେ ତାକୁ ଛାଡ଼ପତ୍ର ଦେଇସାରିଛି। ଆଜି ସେ ଭଲ ହେବାର ଅଭିନୟ କରିବା ପାଇଁ ଆସିଛି। ଯଦି ସେ ଏତେ ଭଲ, ତେବେ ସେ ତାକୁ କାହିଁକି ଛାଡ଼ିଦେଲା? ଏହା ପଛରେ କିଛି କାରଣ ନିଶ୍ଚୟ ଥିବ। ଏହି ଶବ୍ଦଗୁଡ଼ିକ ସରିତାଙ୍କ କାନରେ ପହଞ୍ଚିଲା। ସେ ଚିତ୍କାର କରିବା ପରି ଲାଗିଲେ, "ମୁଁ ଏଠାରେ ଅଛି। ମୁଁ ଏଠାକୁ କୌଣସି ଉଦ୍ଦେଶ୍ୟରେ ଆସିନାହିଁ। ମୁଁ କେବଳ ଜଣେ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛି।" କିନ୍ତୁ ସେ ଚୁପ୍ ରହିଲେ। ସେ ଜାଣିଥିଲେ ଯେ ଏହି ସମୟରେ କିଛି କହିବାର କୌଣସି ଅର୍ଥ ନାହିଁ। ଦିନ ବିତିଗଲା। ସରିତା ହସ୍ପିଟାଲକୁ ନିଜର ଘର କରି ନେଇଥିଲା। ତାଙ୍କ ମା ପ୍ରତିଦିନ ଫୋନ୍ କରି ଘରକୁ ଫେରିବାକୁ ଅନୁରୋଧ କରୁଥିଲେ। ତାଙ୍କୁ ତାଙ୍କ ଭାଗ୍ୟ ଉପରେ ଛାଡ଼ିଦିଅ, ସେ କହୁଥିଲେ। "ସରିତା, କାଳିଆ ସହିତ ତୋର ସମ୍ପର୍କ ଶେଷ ହୋଇଗଲାଣି। ତେଣୁ ତାଙ୍କ ସମସ୍ୟା ଆଉ ତୋର ନୁହେଁ। ଘରକୁ ଫେରିଆସ। ତୁ ନିଜକୁ କାହିଁକି ଅପମାନିତ ହେବାକୁ ଦେଉଛୁ?" ସରିତା ଉତ୍ତର ଦେଉଥିଲା, "ମା, ମୁଁ ତାଙ୍କ ପାଇଁ ଏହା କରୁନାହିଁ। ମୁଁ ନିଜ ପାଇଁ ଏହା କରୁଛି। ଯଦି ମୁଁ ଆଜି କାଳିଆଙ୍କୁ ଏହି ଅବସ୍ଥାରେ ଛାଡ଼ିଦିଏ, ତେବେ ମୁଁ ସାରା ଜୀବନ ନିଜକୁ କ୍ଷମା କରିପାରିବି ନାହିଁ। ମାନବିକତା ବୋଲି କିଛି ଅଛି।" ଦିନ ବିତିଗଲା। ସରିତା ପାଇଁ ଘର ଏବଂ ହସ୍ପିଟାଲ ମଧ୍ୟରେ କୌଣସି ପାର୍ଥକ୍ୟ ନଥିଲା। ତାଙ୍କ ସକାଳଗୁଡ଼ିକ ଆଇସିୟୁର କାଚ ଝରକା ଦେଇ କାଳିଆକୁ ଚାହିଁ ରହିଲା ଏବଂ ତାଙ୍କ ରାତିଗୁଡ଼ିକ ଅପେକ୍ଷା କ୍ଷେତ୍ରରେ ଥଣ୍ଡା ଷ୍ଟିଲ୍ ବେଞ୍ଚରେ ଆଖି ବନ୍ଦ କରିବାକୁ ଚେଷ୍ଟା କରି ବିତିଗଲା। କାଳିଆର ବାପା ମା, ଯେଉଁମାନେ ପ୍ରଥମେ ତାଙ୍କୁ ସନ୍ଦେହ ଏବଂ ଘୃଣା ଦୃଷ୍ଟିରେ ଦେଖୁଥିଲେ, ସେମାନେ ଉପସ୍ଥିତ ଥିଲେ। ଏବେ ତାଙ୍କର ନିସ୍ୱାର୍ଥପର ସେବା ଏବଂ ଉତ୍ସର୍ଗ ଦେଖି ସେମାନେ ଚୁପ୍ ହୋଇଗଲେ। ଗୋଟିଏ ମାସ ବିତିଗଲା। ହସ୍ପିଟାଲ ବିଲ୍ ଆଉ ଛୋଟ ଟଙ୍କା ନୁହେଁ, ବରଂ ଏକ ପାହାଡ଼ ଥିଲା। ଗୋଟିଏ ଦିନ ବିଲିଂ ବିଭାଗର ଜଣେ କ୍ଲର୍କ କାଳିଆର ବାପାଙ୍କ ପାଖକୁ ଆସିଲେ। "ମଉସା, ବିଲ୍ ଏବେ 5 ଲକ୍ଷ ଟଙ୍କା ଅତିକ୍ରମ କରିଗଲାଣି। ତୁମକୁ କିଛି ଦେୟ ଦେବାକୁ ପଡ଼ିବ।" କାଳିଆର ବାପା ଏକ ଆତ୍ମବିଶ୍ୱାସପୂର୍ଣ୍ଣ ହସ ପଛରେ ତାଙ୍କର ଚିନ୍ତାକୁ ଲୁଚାଇ କହିଲେ, "ହଁ, ଚିନ୍ତା କର ନାହିଁ। ଆମର ସ୍ୱାସ୍ଥ୍ୟ ବୀମା ଅଛି। ମୁଁ ସମସ୍ତ ଡକୁମେଣ୍ଟ ଦାଖଲ କରିଛି। କମ୍ପାନୀ ଶୀଘ୍ର ଦେୟ ଦେବ।" କିନ୍ତୁ 2 ଦିନ ପରେ ତାଙ୍କର ଆତ୍ମବିଶ୍ୱାସର ଗୋଲାପୀ ମୁହଁ ଭାଙ୍ଗିଗଲା। ବୀମା କମ୍ପାନୀ ଏଜେଣ୍ଟ ଫୋନ୍ କଲେ। "ମୁଁ ଦୁଃଖିତ ମିଷ୍ଟର ମହାନ୍ତି।" ଏଜେଣ୍ଟର ସ୍ୱରରେ ଏକ ବୃତ୍ତିଗତ ଶୀତଳତା ଥିଲା। "କମ୍ପାନୀ ତୁମର ଦାବିକୁ ଅନୁମୋଦନ କରିପାରିବ ନାହିଁ।" "ତୁମର ଅର୍ଥ କ'ଣ? ସେମାନେ କାହିଁକି ଦେଇପାରିବେ ନାହିଁ?" କାଳିଆର ବାପା ପ୍ରାୟ ଚିତ୍କାର କଲେ। "ଆମର ପଲିସି ସବୁକିଛି କଭର କରେ।" "ଏହା କରେ ମହାଶୟ," ଏଜେଣ୍ଟ ଉତ୍ତର ଦେଲେ। "କିନ୍ତୁ ପ୍ରତ୍ୟେକ ପଲିସିର କିଛି ସର୍ତ୍ତ ରହିଛି। ଆପଣଙ୍କ ପଲିସି ଅନୁସାରେ ଯଦି ରୋଗୀ ନିଶାଗ୍ରସ୍ତ ଅବସ୍ଥାରେ ଗାଡ଼ି ଚଲାଇବା ସମୟରେ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ କମ୍ପାନୀ ଦେୟ ଦେବାକୁ ବାଧ୍ୟ ନୁହେଁ।" "ଆପଣ କ'ଣ କହୁଛନ୍ତି ମହାଶୟ? ପୋଲିସ ଏଫଆଇଆର୍ ଏବଂ ରକ୍ତ ପରୀକ୍ଷା ରିପୋର୍ଟ ସ୍ପଷ୍ଟ ଭାବରେ ଉଲ୍ଲେଖ କରେ, ଏହା ମଦ୍ୟପାନ କରି ଗାଡ଼ି ଚଲାଇବା ମାମଲା। ବୀମା କଭରେଜ ଆଇନ ଭାଙ୍ଗିବା ପାଇଁ ପ୍ରଯୁଜ୍ୟ ନୁହେଁ। ଆମେ ଦୁଃଖିତ।" ଫୋନ୍ ବିଚ୍ଛିନ୍ନ ହୋଇଗଲା। କାଳିଆଙ୍କ ବାପାଙ୍କ ଫୋନ୍ ହାତରୁ ଖସି ପଡ଼ିଲା ଏବଂ ତଳେ ପଡ଼ିଗଲା। ତାଙ୍କ କାନରେ କେବଳ ଗୋଟିଏ ଶବ୍ଦ ପ୍ରତିଧ୍ୱନିତ ହେଲା, ମଦ୍ୟପାନ କରି ଗାଡ଼ି ଚଲାଇବା। ତାଙ୍କର ପୁଅର ଗୋଟିଏ ଭୁଲ ତାଙ୍କୁ କେବଳ ମୃତ୍ୟୁମୁଖକୁ ଠେଲି ଦେଇନଥିଲା, ବରଂ ସେମାନଙ୍କୁ ଆର୍ଥିକ ଭାବରେ ନିଃସ୍ୱ କରିଦେଇଥିଲା। ଅଳ୍ପ ଦୂରରେ ଠିଆ ହୋଇଥିବା ସରିତା କାଳିଆଙ୍କ ବାପାଙ୍କୁ ବେଞ୍ଚରେ ଢଳି ପଡ଼ିଥିବାର ଦେଖିଲେ। ତାଙ୍କ ଆଖିରୁ ଆଶାର ଶେଷ ଝଲକ ଉଭାନ ହୋଇଗଲା। କାଳିଆଙ୍କ ମା ହତାଶରେ କାନ୍ଦିବାକୁ ଲାଗିଲେ। "ସବୁ ସରିଗଲା। ଆମେ ଏତେ ଟଙ୍କା କେଉଁଠାରୁ ପାଇବୁ? ଏବେ ଆମ ପୁଅର କ'ଣ ହେବ?" ଏହି ଖର୍ଚ୍ଚ ତୁଳନାରେ ସେମାନଙ୍କର ଜୀବନ ସଞ୍ଚୟ କିଛି ନଥିଲା। ପ୍ରାୟ ହାର ମାନି ସେମାନେ ଡାକ୍ତରଙ୍କୁ ମଧ୍ୟ କହିଥିଲେ ଯେ ସେମାନେ ହୁଏତ ଆଉ ଚିକିତ୍ସା କରାଇ ପାରିବେ ନାହିଁ। ଏହା ଶୁଣି ସରିତାର ହୃଦୟ ଭାଙ୍ଗିଗଲା। ସେ ଚୁପଚାପ ହସ୍ପିଟାଲ ଛାଡ଼ି ସିଧା ବ୍ୟାଙ୍କକୁ ଗଲେ। ସେ ତାଙ୍କର ସମସ୍ତ ସଞ୍ଚୟ, ସମସ୍ତ ସ୍ଥାୟୀ ଜମା, ତାଙ୍କ ଭବିଷ୍ୟତ ପାଇଁ ଏକ ନୂତନ ଘର ନିର୍ମାଣ କରିବା ପାଇଁ ସଞ୍ଚୟ କରିଥିବା ସମସ୍ତ ଜିନିଷ ତାଙ୍କ ଭାଙ୍ଗି ଯାଇଥିବା ବିବାହର ସ୍ୱପ୍ନର ଧ୍ୱଂସାବଶେଷରେ ନଷ୍ଟ କରିଦେଇଥିଲେ। ଘଣ୍ଟା ଘଣ୍ଟା ପରେ ଯେତେବେଳେ ସେ ହସ୍ପିଟାଲକୁ ଫେରି କ୍ୟାସ୍ କାଉଣ୍ଟରରେ ଟଙ୍କା ଜମା କରି ରସିଦ ଆଣିଥିଲେ, କାଳିଆର ବାପା ମା ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁ ରହିଲେ। ସରିତା ସେମାନଙ୍କ ହାତ ଧରି କହିଲେ, "ଚିନ୍ତା କର ନାହିଁ। ଯେପର୍ଯ୍ୟନ୍ତ ମୁଁ ଏଠାରେ ଅଛି, କାଳିଆଙ୍କ ଚିକିତ୍ସାରେ କୌଣସି କମି ହେବ ନାହିଁ।" ତାଙ୍କ ଆଖିରେ ଏକ ଅଦ୍ଭୁତ ଜିଦ୍ ଥିଲା, ଏକ ଦୃଢ଼ ନିଷ୍ପତ୍ତି। ସରିତା ଜାଣିଥିଲେ ଯେ ତାଙ୍କ ସଞ୍ଚୟ ମଧ୍ୟ ଅଧିକ ଦିନ ଚାଲିବ ନାହିଁ। ହସ୍ପିଟାଲ ଖର୍ଚ୍ଚ ଏକ ରାକ୍ଷସ ପରି ବଢ଼ିଯାଉଥିଲା। ପ୍ରତିଦିନ ହଜାର ହଜାର ଟଙ୍କା ଗିଳି ଦେଉଥିଲା। ତାଙ୍କୁ କାଳିଆର ଚିକିତ୍ସା ବିନା ବାଧାମୁକ୍ତ ଭାବରେ ଜାରି ରଖିବାର ଏକ ଉପାୟ ଆବଶ୍ୟକ ଥିଲା। ସେ ଏପରି ଏକ ନିଷ୍ପତ୍ତି ନେଇଥିଲେ, ଯାହା କାହା ପାଇଁ ସହଜ ହୋଇନଥାନ୍ତା। ଜଣେ ବନ୍ଧୁଙ୍କ ସାହାଯ୍ୟରେ ସେ ଏକ ଅନ୍ତର୍ଜାତୀୟ କଲ୍ ସେଣ୍ଟରରେ ରାତିସାରା ଚାକିରି କରିଥିଲେ। ତାଙ୍କ ଜୀବନ ଏକ ମେସିନ୍ ପରି ହୋଇଯାଇଥିଲା।
ସେ ସାରା ରାତି ହେଡ଼ଫୋନ୍ ଲଗାଇ କାମ କରୁଥିଲେ। ତାଙ୍କ ସ୍ୱରରେ ସମାନ ବୃତ୍ତିଗତ ମଧୁରତା ଭରି ରହୁଥିଲା, ଯେପରି କୌଣସି ଝଡ଼ ତାଙ୍କ ଉପରେ ପଡ଼ିନାହିଁ। ସକାଳ 6ଟାରେ ତାଙ୍କ ସିଫ୍ଟ ଶେଷ ହେଲେ ସେ କ୍ଳାନ୍ତ ହୋଇ ସିଧା ହସ୍ପିଟାଲକୁ କମ୍ପାନୀ ବସ୍ ଧରି ଯାଉଥିଲେ। ଦିନବେଳେ ସେ କାଳିଆର ଯତ୍ନ ନେଉଥିଲେ ଏବଂ ନର୍ସମାନଙ୍କଠାରୁ ଶିଖି ସେ ତାଙ୍କ ଫିଜିଓଥେରାପିରେ ସାହାଯ୍ୟ କରିବେ। ସେ ତାଙ୍କ ସହିତ ଘଣ୍ଟା ଘଣ୍ଟା ବସିବେ, ତାଙ୍କ ନିଷ୍କ୍ରିୟ ହାତକୁ ସ୍ନେହ କରିବେ ଏବଂ ତାଙ୍କ ସହିତ କଥା ହେବେ। ସେ ଦିନକୁ କେବଳ 3 କିମ୍ବା 4 ଘଣ୍ଟା ଶୋଇବେ ଏବଂ ତାହା ମଧ୍ୟ ହସ୍ପିଟାଲର କୋଳାହଳପୂର୍ଣ୍ଣ ଅପେକ୍ଷା ସ୍ଥାନରେ ଏକ ଥଣ୍ଡା, କଠିନ ଷ୍ଟିଲ୍ ବେଞ୍ଚରେ। ନିଦ୍ରାର ଅଭାବ ତାଙ୍କ ଆଖିରେ ସବୁବେଳେ ଭାରାକ୍ରାନ୍ତ ହେବ ଏବଂ ତାଙ୍କ ମୁହଁ ଫିକା ପଡ଼ିଯିବ। କିନ୍ତୁ ତାଙ୍କର ଦୃଢ଼ ନିଷ୍ପତ୍ତି ଏବଂ ଆଶା ତାଙ୍କୁ ହାର ମାନିବାକୁ ଦେବ ନାହିଁ। କାଳିଆ କୋମାରେ ଥିଲେ ମଧ୍ୟ ଘଣ୍ଟା ଘଣ୍ଟା ତାଙ୍କ ପାଖରେ ବସି ତାଙ୍କ ସହିତ କଥା ହେଉଥିଲେ। "କାଳିଆ, ଉଠ, ଦେଖ, ମୁଁ ଏଠାରେ ଅଛି। ତୁମେ ମୋ ଉପରେ ରାଗିଛ, ନୁହେଁ କି? ମୁଁ ଜାଣିଛି, କିନ୍ତୁ ଦୟାକରି ଆଖି ଖୋଲ।" ସେ ବିଶ୍ୱାସ କଲା ଯେ ତାର ସ୍ୱର କାଳିଆର ଅବଚେତନରେ ପହଞ୍ଚି ପାରୁଛି। ପ୍ରାୟ 2 ମାସର ଅକ୍ଳାନ୍ତ ପରିଶ୍ରମ ଏବଂ ଅଗଣିତ ପ୍ରାର୍ଥନା ପରେ ସରିତା ଶେଷରେ ଆସି ପହଞ୍ଚିଲା, ଯେଉଁଦିନ ସେ ଉତ୍ସାହର ସହିତ ଅପେକ୍ଷା କରିଥିଲା। ଗୋଟିଏ ଦିନ ସକାଳେ ସବୁଦିନ ପରି ସରିତା କାଳିଆ ପାଖରେ ବସି ତାର ହାତକୁ ମାଲିସ କରୁଥିଲା। ସେ କାଳିଆର ଆଖିପତାରେ ଏକ ସାମାନ୍ୟ ଗତି ଅନୁଭବ କଲା। ତାର ହୃଦୟ ଧଡ଼ଧଡ଼ କରୁଥିଲା। ସେ ଆଗକୁ ଝୁଙ୍କି ଚାହିଁଲା। କିଛି ମୁହୂର୍ତ୍ତ ପରେ 2 ମାସ ଧରି ବନ୍ଦ ଥିବା ଆଖି ଶେଷରେ ଖୋଲିଗଲା। କାଳିଆର ଦୃଷ୍ଟି ଝାପ୍ସା ହୋଇଗଲା। ସେ ଏକ ଅଦ୍ଭୁତ ଆଶ୍ଚର୍ଯ୍ୟ ସହିତ ରୁମ୍ର ଧଳା ଛାତ, ତାକୁ ଘେରି ରହିଥିବା ମେସିନ୍ର ଆଲୋକ ଏବଂ ତା ଶରୀରରେ ଥିବା ଟ୍ୟୁବ୍ ଗୁଡ଼ିକୁ ଚାହିଁଲା। ସରିତାର ଆଖିରେ ଆନନ୍ଦର ଲୁହ ଝରିଗଲା। ତାପରେ କାଳିଆର ଦୃଷ୍ଟି ସରିତା ଉପରେ ପଡ଼ିଲା। ସେ ତାର ଆଖି ସଂକୁଚିତ କରି ତାକୁ ଚିହ୍ନିବାକୁ ଚେଷ୍ଟା କଲା ଏବଂ ତାପରେ ଏକ ଅତି ଦୁର୍ବଳ, ଥରିଥିବା ସ୍ୱରରେ ପଚାରିଲା, "ତୁମେ କିଏ?" ଏହି ପ୍ରଶ୍ନ ସରିତାର କାନରେ ବୋମା ପରି ବିସ୍ଫୋରଣ ହେଲା। ତାଙ୍କର ସମସ୍ତ ଖୁସି ମୁହୂର୍ତ୍ତକ ମଧ୍ୟରେ ଆଶ୍ଚର୍ଯ୍ୟ ଏବଂ ଗମ୍ଭୀର ଆଘାତରେ ପରିଣତ ହୋଇଗଲା। ସେ ତୁରନ୍ତ ଡାକ୍ତରଙ୍କୁ ଡାକିଲେ। ଡାକ୍ତର କାଳିଆଙ୍କୁ କିଛି ସମୟ ପାଇଁ ପରୀକ୍ଷା କଲେ। ସେ ତାଙ୍କୁ ପ୍ରଶ୍ନ ପଚାରିଲେ, "ତୁମର ନାମ କ'ଣ? ତୁମେ କେଉଁଠି ରହୁଛ?" ପ୍ରତ୍ୟେକ ପ୍ରଶ୍ନର ଉତ୍ତରରେ କାଳିଆ କେବଳ ଖାଲି ଦୃଷ୍ଟି ସହିତ ନୀରବରେ ତାଙ୍କ ଆଡ଼କୁ ଚାହିଁ ରହିଲେ। ଡାକ୍ତର ସରିତା ଏବଂ କାଳିଆର ପିତାମାତାଙ୍କୁ ତାଙ୍କ କ୍ୟାବିନକୁ ଡାକିଲେ। "ଦେଖନ୍ତୁ," ଡାକ୍ତର କହିଲେ, ଲାଇଟ୍ ବାକ୍ସରେ ଏମ୍ଆର୍ଆଇ ରିପୋର୍ଟ ରଖି। "ଦୁର୍ଘଟଣା ସମୟରେ ତାଙ୍କ ମସ୍ତିଷ୍କର ପଛପଟେ ବହୁତ ଗମ୍ଭୀର ଆଘାତ ଲାଗିଥିଲା। ସ୍ମୃତି ସଂରକ୍ଷଣ କରୁଥିବା ଏହି ଅଂଶ ଆଘାତ ଦ୍ୱାରା ବହୁତ କ୍ଷତିଗ୍ରସ୍ତ ହୋଇଛି।" "ଏହାର ଅର୍ଥ କ'ଣ, ଡାକ୍ତର?" କାଳିଆର ପିତା ଭୟଭୀତ ହୋଇ ପଚାରିଲେ। "ଏହାର ଅର୍ଥ ହେଉଛି, ରୋଗୀ ଦୁର୍ଘଟଣା ପୂର୍ବରୁ ତାଙ୍କ ଜୀବନରେ ଘଟିଥିବା ଘଟଣା ଭୁଲିଯାଏ। ସେ କିପରି ଖାଇବେ କିମ୍ବା କଥା ହେବେ ତାହା ମନେ ରଖିପାରନ୍ତି, କିନ୍ତୁ ସେ ଭୁଲିପାରନ୍ତି ଯେ ସେ କିଏ, ତାଙ୍କର ପରିବାର କିଏ, ସେ ବିବାହିତ ଥିଲେ କି ନାହିଁ।" ସରିତାର ହୃଦୟ ବୁଡ଼ିଗଲା। "ତେଣୁ ତାଙ୍କର କିଛି ମନେ ନାହିଁ। ବର୍ତ୍ତମାନ ଏପରି ଲାଗୁଛି," ଡାକ୍ତର କହିଲେ। "କିନ୍ତୁ ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ତାଙ୍କୁ ଯେକୌଣସି ପ୍ରକାରର ମାନସିକ ଚାପରୁ ଦୂରରେ ରଖିବା ଉଚିତ। ତାଙ୍କ ମନ ଏବେ କଞ୍ଚା ମାଟି ପରି ବହୁତ ଦୁର୍ବଳ ଅବସ୍ଥାରେ ଅଛି। ଯେକୌଣସି ଆଶ୍ଚର୍ଯ୍ୟଜନକ, ଦୁଃଖଦ କିମ୍ବା ଖରାପ ଖବର ତାଙ୍କ ସୁସ୍ଥତା ପ୍ରତିକ୍ରିୟାକୁ ଓଲଟାଇ ଦେଇପାରେ। ଏହା ତାଙ୍କ ମନ ପାଇଁ ଆଉ ଏକ ଆଘାତ ହେବ, ଯାହାର ଗମ୍ଭୀର ପରିଣାମ ହେବ। ଏହା ତାଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ପ୍ରଥମେ ତାଙ୍କୁ ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ହେବାକୁ ଦିଅନ୍ତୁ। ତାଙ୍କର ସ୍ମୃତି ଫେରିଆସିବ କି, କେବଳ ସମୟ କହିବ।" ଠିକ୍ ସେହି ସମୟରେ ଜଣେ ନର୍ସ ତାଙ୍କୁ ଡାକିବାକୁ ଆସିଲେ। "ପେସେଣ୍ଟ ଆପଣଙ୍କୁ ଡାକୁଛନ୍ତି।" ସରିତା ଭିତରକୁ ଗଲା ପରେ କାଳିଆ ପୁଣି ସେହି ନିର୍ଦ୍ଦୋଷ ସ୍ୱରରେ ପଚାରିଲା, "ତୁମେ କିଏ ଏବଂ ମୁଁ ଏହି ସ୍ଥାନରେ କାହିଁକି?" ସରିତା ତାଙ୍କ ଆଖିକୁ ଚାହିଁଲା। ସେହି ଆଖିରେ ସେ ଦୋଷୀ କାଳିଆକୁ ଦେଖିଲା ନାହିଁ, ବରଂ ସେହି ନିର୍ଦ୍ଦୋଷ କାଳିଆକୁ ଦେଖିଲା, ଯାହାକୁ ସେ ଥରେ ଏତେ ଗଭୀର ଭାବରେ ଭଲ ପାଉଥିଲା। ସେହି ମୁହୂର୍ତ୍ତରେ ସେ ତାଙ୍କ ହୃଦୟକୁ ଚୂର୍ଣ୍ଣ କରି ଏକ ନିଷ୍ପତ୍ତି ନେଲା। ସେ ତାଙ୍କର ସମସ୍ତ କ୍ଷତ, ତାଙ୍କର ସମସ୍ତ ତିକ୍ତତାକୁ ତାଙ୍କ ଲୁହ ପଛରେ ଲୁଚାଇ ରଖିଲା। ସେ ଏକ ସ୍ପଷ୍ଟ ମିଛ କହିଲେ, ଯାହା ହୁଏତ ହଜାରେ ସତ୍ୟ ଅପେକ୍ଷା ଅଧିକ ପବିତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ ଥିଲା। "ମୁଁ ତୁମର ବ୍ୟକ୍ତିଗତ ନର୍ସ। ମୋ ନାମ ସରିତା। ତୁମର ନାମ କାଳିଆ ଏବଂ ତୁମର ଏକ ଛୋଟ ଦୁର୍ଘଟଣା ଘଟିଛି। କିନ୍ତୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତୁମେ ଏବେ ସମ୍ପୂର୍ଣ୍ଣ ସୁରକ୍ଷିତ।" ଏହି ମିଛ କହିବା ସମୟରେ ତା ଆତ୍ମା ଥରି ଉଠିଲା। କିନ୍ତୁ ସେ ଅନୁଭବ କଲା ଯେ ଏହା କାଳିଆଙ୍କ ଜୀବନ ଏବଂ ମଙ୍ଗଳ ପାଇଁ ସେହି ମୁହୂର୍ତ୍ତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସତ୍ୟ।
କାଳିଆ ତାକୁ ପିଲା ପରି ବିଶ୍ୱାସ କଲା। ଆଉ କିଛି ସପ୍ତାହ ଚିକିତ୍ସା ପରେ ଡାକ୍ତରମାନେ କାଳିଆକୁ ହସ୍ପିଟାଲରୁ ଡିସଚାର୍ଜ କଲେ। ତାଙ୍କୁ ଘରୋଇ ଯତ୍ନ, ନିୟମିତ ଔଷଧ ଏବଂ ବ୍ୟାପକ ଫିଜିଓଥେରାପିର ଅତ୍ୟନ୍ତ ଆବଶ୍ୟକତା ଥିଲା। କାଳିଆର ବାପା ମା ବୃଦ୍ଧ ଥିଲେ ଏବଂ ଏକୁଟିଆ ଏସବୁ ପରିଚାଳନା କରିବା ପ୍ରାୟ ଅସମ୍ଭବ ଥିଲା। ସରିତା ଏହି ଦାୟିତ୍ୱ ଗ୍ରହଣ କଲେ। ଜଣେ ତାଲିମପ୍ରାପ୍ତ ନର୍ସ ଭାବରେ ସେ କାଳିଆର ପ୍ରତ୍ୟେକ ଆବଶ୍ୟକତାକୁ କିପରି ପୂରଣ କରିବେ ତାହା ଜାଣିଥିଲେ। ତେଣୁ ସେ କାଳିଆର ବାପା ମାଆଙ୍କୁ କହିଥିଲେ ଯେ ସେ ସେମାନଙ୍କ ଘରେ ରହି ତାଙ୍କ ଯତ୍ନ ନେବେ। କାଳିଆ ସରିତାଙ୍କ ଉପସ୍ଥିତିରେ ଏକ ଅଦ୍ଭୁତ ସାନ୍ତ୍ୱନା ପାଇଲେ। ତାଙ୍କ ବାପା ମା ବର୍ତ୍ତମାନ ସରିତାଙ୍କ ସମର୍ପଣ ଏବଂ ନିସ୍ୱାର୍ଥପରତାରେ ନିଶ୍ଚିତ ମନା କରିପାରିଲେ ନାହିଁ। ଏହିପରି ସରିତା ନର୍ସ ହୋଇ କାଳିଆ ସହିତ ସେହି ଘରେ ରହିବା ଆରମ୍ଭ କଲେ, ଯେଉଁଠାରେ ସେ କିଛି ମାସ ପୂର୍ବରୁ ସବୁଦିନ ପାଇଁ ଛାଡ଼ି ଆସିଥିଲେ। ପରବର୍ତ୍ତୀ 6 ମାସ ପାଇଁ ସରିତା ସମ୍ପୂର୍ଣ୍ଣ ହୃଦୟରୁ କାଳିଆର ଯତ୍ନ ନେଲେ। ଏହି ସେବା ଜଣେ ନର୍ସଙ୍କ ବୃତ୍ତିଗତ କର୍ତ୍ତବ୍ୟ ନଥିଲା। ଏହା ଜଣେ ମହିଳାଙ୍କ ନୀରବ ଅନୁତାପ ଏବଂ ଅବ୍ୟକ୍ତ ପ୍ରେମ ଥିଲା। ସେ ତାଙ୍କୁ ସମୟ ଅନୁଯାୟୀ ଔଷଧ ଦେଉଥିଲେ। କେବଳ ଔଷଧ ନୁହେଁ, ସେ ଏକ ଉତ୍ସାହଜନକ ହସ ମଧ୍ୟ ପ୍ରଦାନ କରୁଥିଲେ। ସେ ତାଙ୍କୁ ତାଙ୍କ ପସନ୍ଦର ସୁସ୍ଥ ଖାଦ୍ୟ ରାନ୍ଧୁଥିଲେ ଏବଂ ସେ ତାଙ୍କୁ ଚାଲିବା ଶିଖାଉଥିଲେ, ପିଲା ପରି ସମର୍ଥନ କରୁଥିଲେ ଏବଂ ଯେତେବେଳେ କାଳିଆର ଦୋହଲି ପାଦ ଥକା ହେଉଥିଲା, ସେ ତା ହାତ ଧରି କହୁଥିଲେ, "କାଳିଆ, ଆଉ ଟିକେ, ଆଉ ଟିକେ, ତୁମେ ଏହା କରିପାରିବ।" ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଘଣ୍ଟା ଘଣ୍ଟା ଧରି ତାଙ୍କ ସହିତ ବସି କଥା ହେଉଥିଲେ। ସେ ତାଙ୍କୁ ତାଙ୍କ ଅତୀତର, ତାଙ୍କ ପିଲାଦିନର ଚିତ୍ର ଦେଖାଉଥିଲେ। କାଳିଆ ଅତୀତର କିଛି ମନେ ରଖିନଥିଲା। ତାଙ୍କ ମନ ଏକ ଖାଲି ସ୍ଲେଟ୍ ପରି ଥିଲା, ଯେଉଁଠାରେ ତିକ୍ତତା, ଅଭିଯୋଗ କିମ୍ବା ଅହଙ୍କାର ନଥିଲା। ସେ କେବଳ ସରିତାକୁ ଜାଣିଥିଲେ, ସର୍ବଦା ହସୁଥିବା ଦୟାଳୁ ନର୍ସ, ଯିଏ ତାଙ୍କ ଯତ୍ନ ନେଉଥିଲେ। ଜଣେ ନର୍ସ ଯାହାଙ୍କ ଆଖି ପ୍ରାୟତଃ କ୍ଳାନ୍ତ ଦେଖାଯାଉନଥିଲା, କିନ୍ତୁ ଯାହାଙ୍କ ଓଠରେ ସର୍ବଦା ଏକ ସାନ୍ତ୍ୱନାଦାୟକ ହସ ଥିଲା। ସେ ଧୀରେ ଧୀରେ ସରିତାର ନୂତନ ବ୍ୟକ୍ତିତ୍ୱ, ତାଙ୍କ କଥା ଏବଂ ସର୍ବୋପରି ତାଙ୍କ ନିସ୍ୱାର୍ଥପର ସେବା ଦ୍ୱାରା ପ୍ରଭାବିତ ହୋଇଥିଲେ। ଏହା ଏକ ପାଖିଆ ଆକର୍ଷଣ ନଥିଲା। ଏହା ଏକ ଗଭୀର ସମ୍ମାନ ଥିଲା, ଯାହା ଧୀରେ ଧୀରେ ସ୍ନେହରେ ପରିଣତ ହେଉଥିଲା। ସରିତା ଯେତେବେଳେ ତାଙ୍କ ବିଛାଡ଼ି କେଶରେ ତେଲ ଲଗାଉଥିଲେ କିମ୍ବା ଯେତେବେଳେ ସେ ତାଙ୍କୁ ସମର୍ଥନ କରି ସନ୍ଧ୍ୟାରେ ବାଲକୋନିର ତାଜା ପବନକୁ ନେଇଯାଉଥିଲେ, ସେ ଏହାକୁ ଭଲ ପାଉଥିଲେ। ସେ ଏହି ଅଜବ ନର୍ସଙ୍କ ସହିତ ଏକ ଗଭୀର, ଅପରିଚିତ ସମ୍ପର୍କ ଅନୁଭବ କରିବାକୁ ଲାଗିଲେ। ସେ ପ୍ରାୟତଃ ତାକୁ ଚାହିଁ ଦେଖୁଥିଲେ। ଯେତେବେଳେ ସରିତା ରୋଷେଇ ଘରେ କାମ କରୁଥିଲା କିମ୍ବା ରାତିରେ ସେ ତାଙ୍କ ରୁମ୍ରେ ସୋଫାରେ କ୍ଳାନ୍ତ ହୋଇ ଶୋଇପଡ଼ୁଥିଲା, ସେ ଭାବୁଥିଲେ ଯେ ସେ କେତେ ସୁନ୍ଦର ଝିଅ। ଜଣେ ଅପରିଚିତ ବ୍ୟକ୍ତିଙ୍କୁ ଏତେ ନିସ୍ୱାର୍ଥପର ଭାବରେ ସେବା କରୁଛନ୍ତି। ସେ ଏହା ମଧ୍ୟ ଚାହୁଁଥିଲା। ସେ ତାଙ୍କ ଜୀବନରେ ତାଙ୍କ ପରି ଜଣେ ବନ୍ଧୁ ଥିଲେ। ସେ ଜାଣିନଥିଲେ ଯେ ସେ କେବଳ ତାଙ୍କର ବନ୍ଧୁ ନୁହନ୍ତି, ବରଂ ତାଙ୍କର ଆତ୍ମସମର୍ଥୀ, ଯାହାକୁ ସେ ନିଜେ ପ୍ରତ୍ୟାଖ୍ୟାନ କରିଥିଲେ। କାଳିଆ ଏବେ ନିଜ ଗୋଡ଼ରେ ଠିଆ ହୋଇଥିଲା। ସେ ସମର୍ଥନ ବିନା ଚାଲିପାରୁଥିଲା, ତାଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିପାରୁଥିଲା ଏବଂ ତାଙ୍କ ମୁହଁ ପୂର୍ବପରି ସୁସ୍ଥ ଦେଖାଯାଉଥିଲା। ତାଙ୍କ ଜୀବନରେ ଏବେ କେବଳ ତାଙ୍କ ସ୍ମୃତିର ଅଭାବ ଥିଲା। ସରିତା ତାଙ୍କ ସମସ୍ତ ହୃଦୟ ଏବଂ ଆତ୍ମା ସହିତ କାଳିଆଙ୍କ ସେବା କରୁଥିଲେ। ଏହି ସମୟ ମଧ୍ୟରେ ସେ ନିଜେ ନୂତନ କାଳିଆଙ୍କ ସହିତ ଭାବପ୍ରବଣ ଭାବରେ ଯୋଡ଼ି ହୋଇଯାଇଥିଲେ, ଜଣେ ନିର୍ଦ୍ଦୋଷ ଏବଂ ଦୟାଳୁ ବ୍ୟକ୍ତି, ଅହଙ୍କାର ଏବଂ ନିଶାଠାରୁ ବହୁ ଦୂରରେ। ଗୋଟିଏ ସନ୍ଧ୍ୟାରେ ସରିତା ଅନୁଭବ କଲେ ଯେ ସେ ଆଉ ଏହି ମିଛ ସହିତ ବଞ୍ଚିପାରିବେ ନାହିଁ। କାଳିଆ ସୁସ୍ଥ ହୋଇଯାଇଥିଲା। ତାଙ୍କ ନର୍ସଙ୍କ କର୍ତ୍ତବ୍ୟ ଶେଷ ହେବାର ସମୟ ଆସିଯାଇଥିଲା। ରାତ୍ରି ଭୋଜନ ପରେ ଯେତେବେଳେ କାଳିଆଙ୍କ ବାପା ମା ସେମାନଙ୍କ ରୁମ୍କୁ ଗଲେ, ସରିତା ସାହସ ସଂଗ୍ରହ କଲେ। "କାଳିଆ," ତାଙ୍କ କଣ୍ଠରେ ଏକ ଅଦ୍ଭୁତ କମ୍ପନ, "ତୁମେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛ। ଡାକ୍ତର କହିଛନ୍ତି ଯେ ତୁମକୁ ଆଉ ନର୍ସ ଦରକାର ନାହିଁ।" ବହି ପଢ଼ିବାକୁ ଚେଷ୍ଟା କରୁଥିବା କାଳିଆ ତାକୁ ଉପରକୁ ଚାହିଁଲା। "ମୋର କାମ ଏଠାରେ ସରିଗଲା," ସରିତା କହିଲା। ତା ଆଖି ଦୂରେଇ ଯାଉଥିଲା। "ମୁଁ କାଲି ସକାଳେ ଚାଲିଯିବି।" ଏହା ଶୁଣି କାଳିଆ ହାତରୁ ବହିଟି ଖସି ପଡ଼ିଲା ଏବଂ ତଳେ ପଡ଼ିଗଲା। ତା ମୁହଁ ମଳିନ ହୋଇଗଲା। "କେଉଁଠିକି? କାହିଁକି?" ତାଙ୍କ କଣ୍ଠରେ ପିଲା ପରି ଭୟ ଥିଲା। "ମୁଁ କିଛି ଭୁଲ କରିଛି? ତୁମେ ମୋ ଉପରେ ରାଗିଛ କି?" "ନା କାଳିଆ, ଏମିତି କିଛି ନୁହେଁ," ସରିତା କହିଲା, ତା ହୃଦୟ ଭାରୀରେ। "ତେବେ ତୁମେ ଯାଉଛ କାହିଁକି? ଦୟାକରି ଯାଅ ନାହିଁ।" କାଳିଆ ତାଙ୍କ ଚେୟାରରୁ ଉଠି ତାଙ୍କ ପାଖକୁ ଆସିଲା। "ତୁମ ବିନା ମୋତେ ଭଲ ଲାଗୁନାହିଁ। ତୁମେ ମୋର ଏକମାତ୍ର ବନ୍ଧୁ। ମୁଁ ଆଉ କାହାକୁ ଜାଣିନାହିଁ।
ସରିତାର ଆଖି ଲୁହରେ ପୂର୍ଣ୍ଣ ହୋଇଗଲା, ଯାହାକୁ ସେ ଅଟକାଇବାକୁ ଚେଷ୍ଟା କଲା। ସେ ମଧ୍ୟ ତାକୁ ଛାଡ଼ିବାକୁ ଚାହୁଁନଥିଲା। ସେହି 6 ମାସରେ ସେ ପୁଣି କାଳିଆକୁ ପ୍ରେମ କରିସାରିଥିଲା, ପୂର୍ବ ଅପେକ୍ଷା ଗଭୀର ଏବଂ ପବିତ୍ର ପ୍ରେମ। କିନ୍ତୁ ତାକୁ ଚାଲିଯିବାକୁ ପଡ଼ିଲା। ସେ ଏହି ସମ୍ପର୍କକୁ ଆଉ ମିଛ ଉପରେ ସ୍ଥିର ରଖିବାକୁ ଦେଇପାରିଲା ନାହିଁ। "କାଳିଆ, ମୋ ଘର ଅଛି, ମୋତେ ମଧ୍ୟ ଫେରିବାକୁ ପଡ଼ିବ।" ସେ ଏକ ଦୁର୍ବଳ ବାହାନା ଦେଖାଇଲା। ସରିତା କିମ୍ବା କାଳିଆ କେହି ଶୋଇନଥିଲେ। କାଳିଆ ତାଙ୍କ ଏକମାତ୍ର ସମର୍ଥନ ତାଙ୍କୁ ଛାଡ଼ିଯିବା କଥା ଭାବି ବିଚଳିତ ହୋଇଯାଇଥିଲେ ଏବଂ ସରିତା ତାଙ୍କ ସବୁଠାରୁ ଭଲ ପାଉଥିବା ବ୍ୟକ୍ତିଙ୍କୁ ଛାଡ଼ିଯିବା କଥା ଭାବି ଯନ୍ତ୍ରଣା ଅନୁଭବ କରୁଥିଲେ। ପରଦିନ ସକାଳେ ସରିତା ତାଙ୍କ ବ୍ୟାଗ୍ ଉଠାଇଲେ। କାଳିଆ ଦ୍ୱାର ପାଖରେ ନୀରବରେ ଠିଆ ହୋଇ ରହିଲା, ମୂର୍ତ୍ତି ପରି। ତାଙ୍କ ଆଖିରେ ହଜାର ପ୍ରଶ୍ନ ଥିଲା। କିନ୍ତୁ ତାଙ୍କ ଜିଭ ବନ୍ଦ ହୋଇଯାଇଥିଲା। ସରିତା ତାଙ୍କ ପାଖକୁ ଯାଇ ତାଙ୍କ ହାତକୁ କିଛି ସମୟ ପାଇଁ ଧରି କହିଲେ, "ନିଜର ଯତ୍ନ ନେବ କାଳିଆ।" କାଳିଆର ଆଖିରେ ଏକ ଶିଶୁ ପରି ଅସହାୟତା ଥିଲା। ଠିକ୍ ସେହି ସମୟରେ କାଳିଆର ମା ଥରି ଥରି ପାଦ ଧରି ତାଙ୍କ ପାଖକୁ ଆସିଲେ। ଗଭୀର ଅନୁତାପ ତାଙ୍କ ଆଖିରେ ପୂର୍ଣ୍ଣ ହୋଇଗଲା। ସେ ସରିତାର ହାତ ଧରି ଦବି ଯାଇଥିବା ସ୍ୱରରେ କହିଲେ, "ଆମେ ତୁମକୁ ବୁଝିବାକୁ ବହୁତ ସମୟ ନେଲୁ ଝିଅ।" ସରିତା କିଛି କହିବା ପୂର୍ବରୁ ତାଙ୍କ ଆଖିରୁ ଲୁହ ଝରିଗଲା। ସେ ନଇଁପଡ଼ି ତାଙ୍କ ପୂର୍ବତନ ଶାଶୁଙ୍କ ପାଦ ଛୁଇଁଲେ। ଭାବପ୍ରବଣତାରେ ବନ୍ୟାରେ ତାଙ୍କ ଶାଶୁ ଅନିଚ୍ଛାକୃତ ଭାବରେ ପ୍ରତ୍ୟେକ ଶାଶୁ ତାଙ୍କ ବୋହୂଙ୍କୁ ଦେଉଥିବା ଆଶୀର୍ବାଦ କହିଲେ, "ତୁମେ ସର୍ବଦା ଖୁସିରେ ବଞ୍ଚ।" ଏହା ଶୁଣି ସବୁକିଛି କ୍ଷଣକ ପାଇଁ ଥମିଗଲା। ସରିତା ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଚାହିଁଲେ। ତାଙ୍କ ଆଖିରୁ ଆଉ ଏକ ଲୁହଧାରା ବହିଗଲା। ନିଜ ଭୁଲ ବୁଝିପାରି ସେମାନଙ୍କ ଶାଶୁ ମଧ୍ୟ ଅନୁତାପର ଲୁହ ଢାଳିଦେଲେ। ପରିବେଶ ଭାରୀ ହେଉଥିବା ଦେଖି କାଳିଆର ବାପା ଆଗକୁ ପାଦ ଦେଲେ। ସେ ସରିତାର ମୁଣ୍ଡରେ ହାତ ରଖି କହିଲେ, "ତୁ ଯେଉଁଠାରେ ରହ, ଖୁସିରେ ରହ ଝିଅ।" ସରିତା କେବଳ ମୁଣ୍ଡ ହଲାଇ ପାରିଲା ଏବଂ ଶୀଘ୍ର ଦ୍ୱାର ବାହାରକୁ ବାହାରିଗଲା। ସରିତା ଚାଲିଗଲା ପରେ ଘରର ଶୂନ୍ୟତା କାଳିଆକୁ ଚିରି ଦେଉଥିଲା। ସନ୍ଧ୍ୟାରେ ସେ ଅସ୍ଥିର ଭାବରେ ତାର ପୁରୁଣା କୋଠରୀକୁ ଗଲା। ସେ ଆଲମାରିରେ ଥିବା ପୁରୁଣା ପୋଷାକ ଖୋଜୁଥିଲା, କିଛି ଖୋଜୁଥିଲା। ହଠାତ୍ ପୋଷାକ ଗଦାରୁ ଏକ ଫଟୋ ଫ୍ରେମ୍ ତଳେ ପଡ଼ିଗଲା। ସେ ନଇଁପଡ଼ି ଭଙ୍ଗା କାଚ ଫ୍ରେମ୍ ଉଠାଇଲା। ଭିତରେ ଥିବା ଫଟୋ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ବର ପରି ସଜ୍ଜିତ ହୋଇଥିଲେ ଏବଂ ସରିତା କନ୍ୟା ପରି ସଜ୍ଜିତ ହୋଇ ତାଙ୍କ ପାଖରେ ଠିଆ ହୋଇ ହସୁଥିଲା। ତାଙ୍କ ମନ ଖାଲି ହୋଇଗଲା। ନର୍ସ ସରିତା ଏବଂ ତାଙ୍କ ବିବାହର ଏକ ଫଟୋ, ଏହା କିପରି ହୋଇପାରେ? ତାଙ୍କ ମନରେ ଝାପ୍ସା ପ୍ରତିଛବି ଚମକୁଥିଲା। ମଣ୍ଡପ, ନିଆଁ ଚାରିପାଖରେ ସାତ ରାଉଣ୍ଡ, ସରିତାର ହସୁଥିବା ମୁହଁ। କିନ୍ତୁ ସବୁକିଛି ଏକ ଜଟିଳ ସୂତା ପରି ଥିଲା। କୌଣସି ଶେଷ ଦୃଶ୍ୟ ନଥିଲା। ସେ କିଛି ବୁଝିପାରିଲା ନାହିଁ। ଦ୍ୱନ୍ଦ୍ୱ ଏବଂ ଚିନ୍ତାରେ ପରିପୂର୍ଣ୍ଣ ହୋଇ ସେ ଭଙ୍ଗା ଫଟୋ ଉଠାଇ ସିଧା ତାର ମାଆଙ୍କ ପାଖକୁ ଗଲା। "ଏହା କ'ଣ ମା?" ସେ ଥରି ଥରି କଣ୍ଠରେ ପଚାରିଲେ। "ଏହି ଫଟୋ, ଏଥିରେ ସରିତା ଏବଂ ମୁଁ, ଏହାର ଅର୍ଥ କ'ଣ? ମୁଁ କାହିଁକି କିଛି ସ୍ପଷ୍ଟ ଭାବରେ ମନେ ପକାଇ ପାରୁନାହିଁ?" ତାଙ୍କୁ ଏତେ ବିଚଳିତ ଦେଖି ତାଙ୍କ ବାପା ମା ଜାଣିପାରିଲେ ଯେ ତାଙ୍କୁ ସତ୍ୟ କହିବାର ସମୟ ଆସିଛି। ତାଙ୍କ ବାପା ତାଙ୍କୁ ସୋଫା ଉପରେ ବସାଇଦେଲେ। ତାଙ୍କ ମା କାନ୍ଦିବାକୁ ଲାଗିଲେ। "ପୁଅ, ସରିତା ତୁମର ନର୍ସ ନଥିଲେ, ସେ ତୁମର ସ୍ତ୍ରୀ ଥିଲେ।" କାଳିଆ ଆଶ୍ଚର୍ଯ୍ୟ ହୋଇ ତାଙ୍କ ମୁଣ୍ଡ ଧରି ବସିଗଲେ। ତାଙ୍କ ମା ଅନୁଭବ କଲେ ଯେ କାଳିଆ କିଛି ମନେ ପକାଉଛି ଏବଂ ହୁଏତ ଏହା ଠିକ୍ ସମୟ ଥିଲା। ସେ ଏକ ଲାଲ ଆଲବମ୍ ବାହାର କଲେ। "ଏହାକୁ ଦେଖ।" ଯେତେବେଳେ କାଳିଆ ପୃଷ୍ଠାଗୁଡ଼ିକ ଓଲଟାଇଲେ, ପ୍ରତ୍ୟେକ ଫଟୋ ତାଙ୍କ ମନରେ ଏକ ମୃଦୁ ସ୍ପାର୍କ ଛାଡ଼ିଗଲା। ବିବାହର ପ୍ରତିଜ୍ଞାର ଫଟୋ, ମଧୁର ମଧୁର ହସ ତାଙ୍କ ମନରେ କିଛି ଆଲୋଡ଼ନ ସୃଷ୍ଟି କଲା। ସେ ପରବର୍ତ୍ତୀ ପୃଷ୍ଠା ଓଲଟାଇଲେ। ମଧୁର ମଧୁର ଫଟୋ ଥିଲା। ସେ ଥଣ୍ଡା ପର୍ବତ ପବନ ଏବଂ ସରିତାର ଆନନ୍ଦିତ ହସ ଅନୁଭବ କଲେ। ତାଙ୍କ ହୃଦୟ ଏକ ମଧୁର ଭାବନାରେ ପୂର୍ଣ୍ଣ ହୋଇଗଲା। ତାଙ୍କ ବାପା ତାଙ୍କ କାନ୍ଧରେ ହାତ ରଖିଲେ। "ପୁଅ, ସତ୍ୟ ହେଉଛି ଯେ ତୁମେ ଦୁହେଁ ଛାଡ଼ପତ୍ର ନେଇଛ। ତୁମର ମଦ୍ୟପାନ ତୁମକୁ ଅଲଗା କରିଦେଲା।" ଏହା ଶୁଣି ସରିତାର ମନ କମ୍ପି ଉଠିଲା। ହଠାତ୍ ଅନନ୍ୟ ଦୃଶ୍ୟ ସୃଷ୍ଟ ହେବାକୁ ଲାଗିଲା। ତାଙ୍କ ମା କହିଲେ, "ଏବଂ ଦୁର୍ଘଟଣା ପରେ ଯେତେବେଳେ ଆମ ପାଖରେ ଟଙ୍କା ନଥିଲା, ସରିତା ତୋର ଜୀବନ ରକ୍ଷା କରିଥିଲା।" ଏହା ଶୁଣି କାଳିଆର ମନରେ ଆଉ ଏକ ସ୍ମୃତିର ବନ୍ୟା ଆସିଲା। କୋର୍ଟ ରୁମ୍, ଛାଡ଼ପତ୍ର, କାଗଜପତ୍ର, ଦସ୍ତଖତ, ସରିତାର ଆଖିରେ ଲୁହ ଏବଂ ତାର ନିଜ ଅହଙ୍କାରୀ ମୁହଁ। ତାପରେ କାଳିଆର ବାପା ତାକୁ କହିଲେ, "ସେ ସବୁକିଛି ବାଜି ଲଗାଇଥିଲା। ସେ ଦିନରାତି ତୋର ସେବା କରିଥିଲେ। କିଛି ସମୟ ପାଇଁ ଆମେ ହାର ମାନିଥିଲୁ, କିନ୍ତୁ ସେ ହାର ମାନି ନଥିଲା। ଯେତେବେଳେ ତୁମର ଚିକିତ୍ସା ପାଇଁ ଆମ ପାଖରେ ଟଙ୍କା ସରିଗଲା, ସେହି ଝିଅଟି ତାର ସମସ୍ତ ସଞ୍ଚୟ ତୋ ଉପରେ ବିନିଯୋଗ କଲା। ଯେତେବେଳେ ତାହା ମଧ୍ୟ କମ୍ ପଡ଼ିଗଲା, ସେ ତୋର ଚିକିତ୍ସାର ମହଙ୍ଗା ଖର୍ଚ୍ଚ ପୂରଣ କରିବା ପାଇଁ ସାରା ରାତି ଏକ କଲ୍ ସେଣ୍ଟରରେ କାମ କଲା।" ଏହି ସତ୍ୟ ତାଙ୍କ ଉପରେ ପାହାଡ଼ ପରି ପଡ଼ିଗଲା। ସେ ସୋଫାରେ ବସି ରହିଲେ। ସେ ନିଜ ଉପରେ, ନିଜ ଅହଙ୍କାର ଉପରେ, ନିଜ ମିଛ ପୁରୁଷତ୍ୱ ଉପରେ ଏତେ ବିରକ୍ତ ହୋଇଗଲେ ଯେ ସେ ଶ୍ୱାସରୁଦ୍ଧ ଅନୁଭବ କଲେ। ସେ ନିଜ ଆଖିରେ ଜଣେ ଅପରାଧୀ ହୋଇଗଲେ।
ନା, ସେ ଏହା କରିଥିଲେ, ମୁଁ ତାଙ୍କ ସହିତ କ'ଣ କରିଥିଲି? ଏବେ ସେ ସବୁକିଛି ମନେ ପକାଇଲେ। ସେ ସରିତାକୁ କିପରି ଦୂରେଇ ଦେଇଥିଲେ, ସେ ତାକୁ କିପରି ଦ୍ୱାର ଦେଖାଇଥିଲେ, ସେ ତାର ଅହଙ୍କାର ଆଗରେ କିପରି ହାର ମାନିଥିଲେ। ସେ ଛାଡ଼ପତ୍ରରେ ସ୍ୱାକ୍ଷର କରିଥିଲେ, ଯେଉଁ ମହିଳାଙ୍କୁ ସେ ଗତ 6 ମାସ ଧରି ଦେବୀ, ଦୂତ ଭାବରେ ପୂଜା କରୁଥିଲେ। ସେ ପ୍ରକୃତରେ ତାଙ୍କର ଛାଡ଼ପତ୍ର ପ୍ରାପ୍ତ ପତ୍ନୀ ଥିଲେ, ଯାହାକୁ ସେ ଅପମାନିତ କରି ଘରୁ ବାହାର କରିଦେଇଥିଲେ। ସେ କେଉଁଠି? ସରିତା କେଉଁଠି? କାଳିଆ ଠିଆ ହେଲା। ତାଙ୍କ ଆଖିରେ ପାଗଳାମି ଥିଲା। ମୁଁ ତାଙ୍କୁ ଦେଖିବାକୁ ଚାହୁଁଛି। ତାଙ୍କ ବାପା ତାଙ୍କୁ ଅଟକାଇ କହିଲେ, ନା ପୁଅ, ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହୁଁ। ଗୋଟିଏ ମିନିଟ୍ ଅପେକ୍ଷା କର। କିନ୍ତୁ ଏବେ ସତ୍ୟ ଜାଣି ପ୍ରତ୍ୟେକ ମୁହୂର୍ତ୍ତ କାଳିଆ ପାଇଁ ଦଣ୍ଡ ପାଲଟିଥିଲା। ସେ ଠିକ୍ ଭାବରେ ଖାଇପାରୁନଥିଲା କିମ୍ବା ଶୋଇପାରୁନଥିଲା। ସେ ଅନୁଭବ କରିବାକୁ ଲାଗିଲା ଯେ ତାଙ୍କ ବିନା ସେ ମରିଯିବେ। ଦିନକୁ ଅଗଣିତ ଥର ସେ ସରିତାର ନିର୍ଦ୍ଦୋଷ ମୁହଁ ଦେଖିବ ଏବଂ ଠିକ୍ ସେହିପରି ସେ କହିଥିବା ବିଷାକ୍ତ ଶବ୍ଦଗୁଡ଼ିକୁ ମନେ ପକାଇବେ। ତାଙ୍କ ହୃଦୟରେ ଅନୁତାପର ଏକ ଭୟଙ୍କର ନିଆଁ ଜଳୁଥିଲା, ହୁଏତ ନର୍କର ନିଆଁ ଅପେକ୍ଷା ଅଧିକ ତୀବ୍ର। ସେ ସବୁବେଳେ ତାଙ୍କ କାର୍ଯ୍ୟ ପାଇଁ ଅନୁତାପ କରୁଥିଲେ। କେତେବେଳେ ନିଜ ଉପରେ ରାଗି ସେ ମାଟିରେ ମୁଥ ମାରୁଥିଲେ କିମ୍ବା କେତେବେଳେ ସେ ନିଜ ଘରେ ଅସ୍ଥିର ଭାବରେ ବୁଲୁଥିଲେ। ଆଉ ସରିତା ଘରକୁ ଫେରିବା ପରେ ମଧ୍ୟ ସେ କାଳିଆ ବିନା ଶାନ୍ତି ପାଇପାରୁନଥିଲେ। ତାଙ୍କ ମନ ତାଙ୍କୁ କହିଲା ଯେ ସେ ଠିକ୍ ସମୟରେ ଘରକୁ ଫେରି ଠିକ୍ କାମ କରିଛନ୍ତି, କିନ୍ତୁ ତାଙ୍କ ହୃଦୟ ସେହି ଘରେ ରହିଗଲା। ଗତ 6 ମାସ ଧରି ସେ ସେହି ନିରୀହ କାଳିଆ ସହିତ ଅଭ୍ୟସ୍ତ ହୋଇଯାଇଥିଲେ, ଯାହାର ତିକ୍ତ ସ୍ମୃତିକୁ ସେ ତାଙ୍କ ହୃଦୟରୁ ହଟାଇବା ପାଇଁ ସଂଘର୍ଷ କରୁଥିଲେ। ସେହି ପୁରୁଷଟି ଏକ ନୂତନ ଏବଂ ଉନ୍ନତ ରୂପରେ ତାଙ୍କ ହୃଦୟକୁ ଫେରିଆସିଥିଲେ। ଏହି ବିଚ୍ଛେଦ ଛାଡ଼ପତ୍ର ଅପେକ୍ଷା ଅଧିକ ଯନ୍ତ୍ରଣାଦାୟକ ଥିଲା। ଏଥର ସେ କେବଳ ଜଣେ ସ୍ୱାମୀଙ୍କୁ ହରାଇ ନଥିଲେ, ବରଂ ସେ ପୁଣି ଥରେ ପ୍ରେମରେ ପଡ଼ିଥିବା ବ୍ୟକ୍ତିଙ୍କୁ ହରାଇଥିଲେ ଏବଂ ହୁଏତ ପୂର୍ବ ଅପେକ୍ଷା ଅଧିକ ଗଭୀର। ଏହି ଦ୍ୱିଗୁଣିତ ନିଆଁରେ ଜଳିବାର ଏକ ସପ୍ତାହ ପରେ କାଳିଆ ଆଉ ସହ୍ୟ କରିପାରିଲେ ନାହିଁ। ସେ ଆଉ ଅପେକ୍ଷା କରିପାରିଲେ ନାହିଁ। ସେ ତାଙ୍କ ବାପା ମାଆଙ୍କ ସହିତ ସରିତାଙ୍କ ଘରେ ପହଞ୍ଚିଲେ, ତାଙ୍କ ଶେଷ ଆଶା। ସରିତାଙ୍କ ମା ଦ୍ୱାର ଖୋଲିଲେ। କାଳିଆଙ୍କୁ ତାଙ୍କ ଦ୍ୱାରରେ ଦେଖି ତାଙ୍କ ମୁହଁ ପଥର ପରି କଠିନ ହୋଇଗଲା। ଦେଖ ପୁଅ, ସରିତା ଯାହା କଲା ତାହା ମାନବିକତା ବାହାରେ ଥିଲା। ଏବେ ସେ ତା ଜୀବନ ସହିତ ଆଗକୁ ବଢ଼ିବାକୁ ଚାହେଁ। ତେଣୁ ତୁମେ ଫେରିଯିବା ଭଲ। ସେ ଦ୍ୱାର ବନ୍ଦ କରି କହିଲେ। ମା, ଦୟାକରି। କାଳିଆ ତାଙ୍କ ହାତ ଯୋଡ଼ିଲେ। ମୁଣ୍ଡ ନୁଆଇଁ କହିଲେ, ମୁଁ ମୋର ଭୁଲ ପାଇଁ କ୍ଷମା ମାଗିବାକୁ ଆସିଛି। ମୁଁ ତୁମ ଏବଂ ସରିତାଙ୍କ ପାଇଁ ଦୋଷୀ। ଦୟାକରି ମୋତେ ଶେଷଥର ପାଇଁ ସରିତାଙ୍କୁ ଦେଖା କରିବାକୁ ଦିଅ। ସରିତା ଘର ଭିତରେ କାଳିଆର ସ୍ୱର ଶୁଣିଲା। ତାର ହୃଦୟ ଧଡ଼ଧଡ଼ କରି ଉଠିଲା। କାଳିଆ କୌଣସି ପ୍ରକାରେ ଭିତରକୁ ପଶିଗଲା। ସରିତା ଦ୍ୱାର ପାଖରେ ଠିଆ ହୋଇଥିଲା, କିନ୍ତୁ ସେ ତାର ଦୃଷ୍ଟିକୁ ଏଡ଼ାଇ ଦେଇ ପଛକୁ ଫେରିଗଲା। କାଳିଆ ଥରି ଥରି ତାଙ୍କ ପାଖକୁ ଗଲା ଏବଂ ତାପରେ କୌଣସି ଚିନ୍ତା ନ କରି, ନିଜ ସମ୍ମାନର ଚିନ୍ତା ନ କରି ସେ ତାଙ୍କ ପାଦ ତଳେ ଆଣ୍ଠୁ ମାଡ଼ି ବସିଲା। ସରିତା, ମୋତେ କ୍ଷମା କର। ସରିତା ପଥର ମୂର୍ତ୍ତି ପରି ସେଠାରେ ଠିଆ ହେଲା। ମୁଁ ଜାଣେ ମୋର ଭୁଲ ଅକ୍ଷମଣୀୟ। ମୁଁ ଅନ୍ଧ ହୋଇଗଲି। ତାର କ୍ରୋଧରେ, ତାର ମିଛ ଗର୍ବରେ। ସେ କଥା କହିବା ସମୟରେ କାନ୍ଦୁଥିଲେ। କାଳିଆଙ୍କ ଲୁହ ସରିତାର ପାଦ ତଳେ ପଡ଼ିଗଲା। ତୁମେ ଯାହା ଇଚ୍ଛା ମୋତେ ଦଣ୍ଡ ଦିଅ, ମୋତେ ମାର, ମୋତେ ଘୃଣା କର, କିନ୍ତୁ ଦୟାକରି ମୋତେ ଛାଡ଼ି ଆସ ନାହିଁ। ଛାଡ଼ପତ୍ର ପରେ ମୁଁ ତୁମକୁ ହରାଇବା ପରେ ମୁଁ ଜାଣିଲି ଯେ ମୁଁ ତୁମ ବିନା ବଞ୍ଚିପାରିବି ନାହିଁ। ଆଉ ଏବେ ସତ୍ୟ ଜାଣିବା ପରେ ମୁଁ ତୁମ ବିନା ନିଶ୍ୱାସ ମଧ୍ୟ ନେଇପାରୁନାହିଁ। ସରିତା, ମୁଁ ମରିଯିବି। ଏହା ଏପରି ଏକ ଦୃଶ୍ୟ ଥିଲା ଯାହା ପଥରକୁ ମଧ୍ୟ ତରଳାଇ ଦେବ। ନିଜ ଅହଙ୍କାର ପାଇଁ ଜଣାଶୁଣା କାଳିଆ ଏବେ ତାଙ୍କ ପ୍ରେମର ପାଦତଳେ ଭିକାରୀ ପରି ପଡ଼ି ରହିଥିଲା। ଯେଉଁ ମଦ ମୋ ପରିବାରକୁ ଭାଙ୍ଗି ଦେଇଥିଲା, ମୋ ସମ୍ପର୍କକୁ ନଷ୍ଟ କରିଦେଇଥିଲା ଏବଂ ମୋ ଜୀବନକୁ ଗିଳିବାକୁ ମଧ୍ୟ ପ୍ରସ୍ତୁତ ଥିଲା, ମୁଁ ଅନ୍ଧ ଭାବରେ ଦାସ ହୋଇ ରହିଲି। ମୁଁ କେତେ ମୂର୍ଖ ଥିଲି। ଆଉ ତୁମେ, ତୁମେ ଯିଏ ମୋ ସହିତ ପ୍ରତ୍ୟେକ ପଦକ୍ଷେପରେ ଠିଆ ହୋଇଥିଲ, ତୁମେ ଯିଏ ମୋତେ ଭୁଲ ରାସ୍ତାରେ ଯିବାରୁ ବାରଣ କରୁଥିଲ। କାଳିଆର ସ୍ୱର ଚିତ୍କାରରେ ପରିଣତ ହେଲା। ମୋତେ କ୍ଷମା କର ସରିତା, ମୋତେ କ୍ଷମା କର। ସରିତା ତା ପାଦ ତଳେ ବସି କାଳିଆକୁ ଏତେ ହୃଦୟ ବିଦାରକ କାନ୍ଦୁଥିବାର ଦେଖିଥିଲା। ତାର ନିଜ ଲୁହ ଏବେ ବନ୍ୟା ପରି ବହିଯାଉଥିଲା। ସେ ତାକୁ ଏକ ଘୃଣ୍ୟପୂର୍ଣ୍ଣ ଉତ୍ତର ଦେବାକୁ ଚାହୁଁଥିଲା, କିନ୍ତୁ ତା ହୃଦୟରେ କାଳିଆ ପାଇଁ ପ୍ରେମ ବ୍ୟତୀତ ଆଉ କିଛି ନଥିଲା। କାଳିଆର ବାପା ମା ମଧ୍ୟ ତାଙ୍କ ହାତ ଯୋଡ଼ି ସରିତାଙ୍କୁ କହିଲେ, ସରିତା ଝିଅ, ଯଦି ସମ୍ଭବ ହୁଏ କାଳିଆକୁ କ୍ଷମା କର, ତାକୁ ଶେଷ ସୁଯୋଗ ଦିଅ। ଆମେ ଜୀବନ ସାରା ତୁମ ପ୍ରତି କୃତଜ୍ଞ ରହିବୁ। ସରିତା କାଳିଆକୁ ସମର୍ଥନ କରି ତାକୁ ଉଠାଇଲେ। ଏବେ ସେ ବି କାନ୍ଦୁଥିଲା। ତା ଆଖିରୁ ଗଭୀର ଭାବରେ ଚାହିଁ ସରିତା କହିଲା, ପ୍ରେମ ଏକ ଅନୁଗ୍ରହ ନୁହେଁ, ଏକ ଭାବନା। ଏହା ଏକ କର୍ତ୍ତବ୍ୟ। ମୁଁ ଯାହା କରିଛି ତାହା ଜଣେ ନର୍ସ ଭାବରେ ନୁହେଁ, ବରଂ ତୁମର ସରିତା ଭାବରେ। କାଳିଆ ତା ହାତ ଧରି କହିଲା, ମୁଁ ଜାଣେ ଏବଂ ମୁଁ ମୋର ହଜିଯାଇଥିବା ଜୀବନକୁ ଫେରାଇ ନେବାକୁ ଆସିଛି, ସରିତା। ସରିତାର ଆଖିକୁ ଚାହିଁ ସେ ଥରି ଥରି କଣ୍ଠରେ ପଚାରିଲେ, ସରିତା, ତୁମେ କ'ଣ ମୋତେ ପୁଣି ବିବାହ କରିବ? ତୁମେ କ'ଣ ଏହି ମୂର୍ଖ ଅହଙ୍କାରୀ ବ୍ୟକ୍ତିଙ୍କୁ ସୁଧାରିବା ପାଇଁ ଆଉ ଏକ ସୁଯୋଗ ଦେବ? କିଛି ସମୟ ପାଇଁ ସରିତା କାନ୍ଦି ପକାଇଲା ଏବଂ ତାପରେ ସରିତା କାନ୍ଦି କାନ୍ଦି ମୁଣ୍ଡ ହଲାଇଲା। କାଳିଆ ତାକୁ ଜୋରରେ ଆଲିଙ୍ଗନ କଲା। ଛାଡ଼ପତ୍ର କାଗଜପତ୍ର ସେମାନଙ୍କୁ ଆଇନଗତ ଭାବରେ ପୃଥକ କରିଦେଇଥିଲା, କିନ୍ତୁ ସେମାନଙ୍କ ଭାଗ୍ୟ ଏବଂ ସରିତାର ନିସ୍ୱାର୍ଥପର ପ୍ରେମ ସେମାନଙ୍କୁ ସବୁଦିନ ପାଇଁ ଏକ କରିଦେଇଥିଲା। ସେମାନଙ୍କ ପ୍ରେମ ଏବେ ପୂର୍ବ ଅପେକ୍ଷା ଅଧିକ ଗଭୀର, ସତ୍ୟ ଏବଂ ଶକ୍ତିଶାଳୀ ହୋଇଯାଇଥିଲା। ଏଥର ଏହା ଅଭିଯୋଗ ଏବଂ ଆଶାର ବାଲି ଉପରେ ନୁହେଁ, ବରଂ ନିସ୍ୱାର୍ଥପର ତ୍ୟାଗ, ଅଟଳ ବିଶ୍ୱାସ ଏବଂ ପ୍ରକୃତ ଅନୁତାପର ପଥର ଉପରେ ନିର୍ମିତ ହୋଇଥିଲା। ତେବେ ବନ୍ଧୁଗଣ, ସରିତାଙ୍କ ଶେଷ ନିଷ୍ପତ୍ତି କ'ଣ ଠିକ୍ ଥିଲା? ଦୟାକରି ମନ୍ତବ୍ୟରେ ଆପଣଙ୍କ ମତାମତ ଦିଅନ୍ତୁ ଏବଂ ଭାରତର କେଉଁ ସହରରୁ ଆପଣ ଆମର କାହାଣୀ ଶୁଣୁଛନ୍ତି, ତାହା ମଧ୍ୟ ଆମକୁ କୁହନ୍ତୁ। ଯଦି କାହାଣୀ ଭଲ ଲାଗିଥାଏ, ତେବେ like, share, comment and subscribe ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।